Hello everyone, Odisha B.Ed strategy ସିରିଜ୍ରେ ଆଜି ହେଉଛି ଆମେ ଡିସ୍କସନ୍ କରିବା ରିଜନିଂର ଷ୍ଟ୍ରାଟେଜି। ଏଇ ଭିଡ଼ିଓଟା ହେଉଛି ଓଡ଼ିଶା ବିଏଡ଼୍ ରିଜନିଂ ରିଲେଟେଡ଼୍ ସବୁଠୁ ବଢ଼ିଆ ଷ୍ଟ୍ରାଟେଜି ଭିଡ଼ିଓ, କାରଣ ଏ ଭିଡ଼ିଓରେ ଆମେ ଆକ୍ଚୁଆଲ୍ ସିଲାବସ୍, ତା ଦେହରେ କୋଶ୍ଚିନ୍ର ଲେବୁଲ୍ କେମିତି ରହିବ, କୋଶ୍ଚିନ୍କୁ ଆଟେଣ୍ଡ କରିବାର ଟିପ୍ସ କେମିତି ରହିବ, ଆଉ ପର୍ଟିକୁଲାରଲି ମେନ୍ କଥା ହେଲା ସେଇ ଟିପ୍ସକୁ ଆପ୍ଲାଏ କରି ମୁଁ ଏକ୍ଜାମ୍ପଲ୍ ବି ନେଇଛି ଆଉ ଆପଣଙ୍କ ସହିତ ସେଗୁଡ଼ାକ ଆଟେମ୍ପ୍ଟ ବି କରିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ମୁଁ ଏକ୍ଜାମ୍ରେ କେଉଁ ୱେରେ ଏଇଟାକୁ ଆପ୍ରୋଚ୍ କରୁଥିଲି। ମୋର ଏକ୍ଜାମ୍ରେ ରିଜନିଂରେ ସ୍କୋର୍ ଥିଲା 9 ଆଉଟ୍ ଅଫ୍ 10। ଆପଣ ଜାଣିଥିବେ 10 ମାର୍କ ପଡ଼େ, ତା ଦେହରୁ ମୋର ସ୍କୋର୍ ଥିଲା 9। ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ବି ଆପଣଙ୍କୁ କହିବି। ଆଉ ଯଦି ସେଭଳିଆ ବି ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି, ଆପଣ ସେଇଟାକୁ ସ୍କିପ୍ କରିଦେବାଟା ହିଁ ଭଲ, ଆପଣଙ୍କର ଟାଇମ୍ ଦୃଷ୍ଟିରୁ ସେଇଟା ଭଲ। ଠିକ୍ ଅଛି, ତ ଷ୍ଟ୍ରାଟେଜି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ସିଲାବସ୍ରେ ରିଜନିଂର ମେନସନ୍ କେଉଁ ଭଳିଆ ହେଇଛି। ସୋ ଏଇଟା ହେଉଛି ଆମ ବିଏଡ଼୍ ଏଣ୍ଟ୍ରାନ୍ସର ସିଲାବସ୍। ଆଉ ବିଏଡ଼୍ ଏଣ୍ଟ୍ରାନ୍ସର ସିଲାବସ୍ରେ ଆମର ସେକ୍ସନ୍ 1ରେ ଏଇଠି ଦେଖିପାରୁଥିବେ ରିଜନିଂର ମେନସନ୍ ଅଛି। ଠିକ୍ ଅଛି, ଯେଉଁଟାକି ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ କମନ୍ ଟପିକ୍। ଜେନେରାଲ ଆୱାରନେସ୍ ତ କିଛି ଆପଣଙ୍କୁ ଲେଖିଛି, ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ଏଗୁଡ଼ା ବିଷୟରେ କିଛି ଲେଖିଛି, କିନ୍ତୁ ରିଜନିଂ ସିର୍ଫ ଲେଖିଦେଲା ଲଜିକାଲ ରିଜନିଂ ଆଉ ଆନାଲିଟିକାଲ ରିଜନିଂ। ପିଲା ଏଥିରୁ କ'ଣ ବୁଝିବ? 10 ମାର୍କ ରହିଲା। ଯେଉଁମାନେ ଭାବନ୍ତି କି ନର୍ମାଲ ହିଁ ପଡ଼ିବ, ଆରେଞ୍ଜମେଣ୍ଟ ଦେଖିଦେବା, ସିକ୍ୱେନ୍ସିସ୍ ଦେଖିଦେବା, ଏମିତି ନର୍ମାଲ ହିଁ ଦେଖିକି ସେମାନେ ଯାଇଥାନ୍ତି। ତାଙ୍କର 10 ମାର୍କରେ ସେମାନେ ଜାଣିପାରନ୍ତିନି ଯେତେବେଳେ ତାଙ୍କର ଆସେ କେଉଁଠି କଜ୍ ଆଣ୍ଡ ଇଫେକ୍ଟ ପକାଇବେ, କେଉଁଠି ଆର୍ଗୁମେଣ୍ଟ, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ ତାର କୋଶ୍ଚିନ୍ ଥାଏ, ସେଇଟା ବି ଜାଣିପାରନ୍ତିନି। ଏଇଟା କନଫ୍ୟୁଜନ୍ ତାଙ୍କୁ ବହୁତ ହୁଏ। ଠିକ୍ ଅଛି, ସେଥିପାଇଁକା ମୋର ରିଜନିଂର ଯେଉଁ ସିଲାବସ୍ ରହିଛି ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ସେଇ ଭିତରୁ ହିଁ ପଡ଼େ ସଦାବେଳେ। ଏଇଟା ହେଉଛି ରିଜନିଂର ସିଲାବସ୍। ରିଜନିଂର ସିଲାବସ୍ ଦେଖିପାରୁଥିବେ, ଏ 2 ପେଜ୍ରେ ଅଛି। ଆଉ 2 ପେଜ୍ରେ ହିଁ ଆପଣଙ୍କୁ ଲାଗିପାରୁଥାଏ ଏଇଟା ବହୁତ ଟପିକ୍ ହେଇଯାଉଛି, ଏହା ହେଇଯାଉଛି, କିନ୍ତୁ ଆପଣ ଯଦି ଏଇଟା ପଢ଼ିବାକୁ ଯିବେ, ମୁଁ କହିଦେଉଛି କେଉଁ କେଉଁ ଟପିକ୍ ଏଇଟା ଇଜି ବହୁତ। ଏଇଟା ହେଉଛି ଫାର୍ଷ୍ଟ ହେଲା ମିରର ଇମେଜ୍, ୱାଟର ଇମେଜ୍, ତାପରେ ହେଲା decision making, embedded images, figure matrix, statement analysis, input output, cube, cuboid, ତାପରେ distance, direction, dice, odd one out, picture series and sequence, paper folding, pattern series and sequence, ତାପରେ ରହିଲା ସିଟିଂ ଆରେଞ୍ଜମେଣ୍ଟ ନାହିଁ, shape construction, Venn diagram, simple analysis, simple pattern recognition, animal, child, sound and living space। ଏତିକି ହେଉଛି ଏଇ ଯେଉଁ ଟପିକ୍ ଏଟାକୁ ମୁଁ ମାର୍କ କରିଛି। ଏଇ ପିଡିଏଫ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ହେଲେ କିଛି ନୋଟ୍ କରିବାର ଆବଶ୍ୟକତା ନାହିଁ। ଏଇ ଯେଉଁ ୟେଲୋ ସେପ୍ରେ ମାର୍କ କରିଛି, ଏଗୁଡ଼ାକ ସବୁ 2 ସପ୍ତାହରେ ହେଇଯିବ। 2 ସପ୍ତାହରେ ଆପଣ ଏଟାକୁ କଭର୍ କରିଦେଲେ, ଏବେଠୁ ହିଁ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ। ରିଜନିଂଟା ଏମିତି ଗୋଟେ ଟପିକ୍ ଯେଉଁଟାକି ପ୍ରତି ଏକ୍ଜାମ୍ରେ ଆସେ। ଯେମିତି ଆର୍ଆଇ ଦେଉଛନ୍ତି, ଅମିନ ଦେଉଛନ୍ତି କି OSSSC ଦେଉଛନ୍ତି, OSSC ଦେଉଛନ୍ତି, ସେଥିରେ ବି ପଡ଼ିଥାଏ। ଠିକ୍ ଅଛି, ତ ଏଇ ଟପିକ୍ ଏଗୁଡ଼ାକ ରହିଗଲା। ୟେଲୋ ମାର୍କରେ ଯେଉଁଗୁଡ଼ାକ ମାର୍କ ହେଇଛି ସେଗୁଡ଼ାକ ଆପଣ ଫାଷ୍ଟ ପଢ଼ିବେ, 2 ୱିକ୍ ଭିତରେ ସାରିଦେବେ। ବହୁତ ପିଲା ସାରି ଦେଇଥିବେ ଯଦି, ତାହେଲେ ନେକ୍ସଟ ଯେଉଁ ମୁଁ କହୁଛି ଧ୍ୟାନ ଦିଅନ୍ତୁ। ନେକ୍ସଟ ହେଇଗଲା ଅଲଗା ଯେଉଁ ଟପିକ୍ ଏଗୁଡ଼ାକ ରହିଲା। ଅଲଗା ଟପିକ୍ ଭିତରେ ବି ଏକ୍ଜାମ୍ରେ ଯେଉଁ ଟପିକ୍ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଏବେ ଯେଉଁଟା ପଚାରୁଛି ସେଇଟା ହେଉଛି ଏଇ ଟପିକ୍ ଏଗୁଡ଼ାକ, ଯେଉଁଟା ମୁଁ ରାଉଣ୍ଡ ଅଫ୍ କରୁଛି ସେଇ ଟପିକ୍ ଏଗୁଡ଼ାକ: cause and effect, Venn diagram, probability, handshake, head and leg count, team formation, number system। Number system ଆପଣଙ୍କୁ ଲାଗିଥାଇପାରେ ଏଇଟା ମ୍ୟାଥର ଟପିକ୍, ବଟ୍ ଏଇଟା ରିଜନିଂରେ ଏଭ୍ରି ଇୟର୍ ଗୋଟେ ନା ଗୋଟେ କୋଶ୍ଚିନ୍ ପଚାରିଥାଏ। ଏଇଟା ହେଇଗଲା। ତାପରେ ଡିକ୍ସନାରୀ ହେଇଗଲା, ଚାଇଲ୍ଡ ଆନିମଲ୍ ସାଉଣ୍ଡ ହେଇଗଲା, ଲିଭିଂ ସ୍ପେସ୍ ହେଇଗଲା, ଏଜ୍। ଏଜ୍ ଗୋଟେ ବି ମ୍ୟାଥର ଟପିକ୍। ଅଲଗାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିମ୍ବା କୌଣସି ପୋଲିସର ଏକ୍ଜାମ୍ ଦେଲେ ଏଜ୍ଟା ଆପଣଙ୍କର ପଡ଼ିବ, କିନ୍ତୁ ଏଠି ରିଜନିଂରେ ବି ଏଜ୍ଟା ପଚାରିଦିଏ। ସିମ୍ପଲ୍ କାଲକୁଲେସନ୍ ଆର୍ଟ୍ସ ପିଲାଙ୍କର ତ ପଚାରି ହିଁ ଦିଏ। ତ ଏଜ୍ ହେଇଗଲା, ଏଜ୍ଟା ମ୍ୟାଥର ଟପିକ୍, କିନ୍ତୁ ଆପଣଙ୍କୁ ରିଜନିଂରେ ହିଁ ନେଇକି ଚାଲିବାକୁ ପଡ଼ିବ। ଆଉ ହେଲା sum of number। Sum of number ହେଉଛି ମାନେ ପଚାରିଥିବ ଇଭେନ୍ ନମ୍ବର, ଇଭେନ୍ ନମ୍ବର 1ରୁ 1000 ଭିତରେ କେତେ, ତାର ସମ୍ କୁହ, ଆର ସମ୍ କୁହ, ଇଭେନ୍ ନମ୍ବରର ସମ୍। ମାନେ ଏଇଟା ଏପିଜିପିର ଚାପ୍ଟର। ସୋ ମୁଁ ଏମିତି ଲେଖିଦେଲି କାହିଁକିନା ଏଇ ଫର୍ମାଟ୍ରେ ହିଁ ପଚାରେ, ସମ୍ ଅଫ୍ ନମ୍ବର ଫର୍ମାଟ୍ରେ। ଏଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁଟାକ ମୁଁ ଗୋଲ ବୁଲାଉଛି, ସେଇଥିରୁ ଏକ୍ଜାମ୍ରେ ମାନେ ଲାଷ୍ଟ 3 ବର୍ଷରୁ ପଢ଼ି ହିଁ ଆସୁଛି। ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ଯଦି ବି ଗୋଟେ କି ଯୋଡ଼େ ଦିନ ଦେଉଛନ୍ତି, କିଛି ଆପଣ ଭୁଲ କରୁନାହାନ୍ତି। ସୋ ନିଜେ ତାପରେ ହେଇଗଲା sitting arrangement, order and ranking। Order and ରାଙ୍କିଙ୍ଗର level ଏବେ ଧୀରେ ଧୀରେ ଇନକ୍ରିଜ୍ ହେବାକୁ ଲାଗିଛି। ମାନେ ଲେବୁଲ୍ଟା କମ୍ ଥିଲା, ଏବେ ପୁରା ଇନକ୍ରିଜ୍ ହେବାକୁ ଲାଗିଛି। ତାପରେ ନେକ୍ସଟ ହେଇଗଲା ପଜଲ୍। ଏଗୁଡ଼ାକ ହିଁ ବହୁତ ପଚାରିବାକୁ ଲାଗିଛି। ତାପରେ ଫାଷ୍ଟ ପେଜ୍କୁ ଯିବା। ଫାଷ୍ଟରେ ହେଲା, ଫାଷ୍ଟରେ ବେଶୀ କିଛି ପଚାରୁନି, କିନ୍ତୁ କ୍ଲକ୍ ପଚାରୁଛି, କ୍ୟାଲେଣ୍ଡର ପଚାରୁଛି। ଏ କ୍ଲକ୍ କ୍ୟାଲେଣ୍ଡର ଚାପ୍ଟରରୁ ଆପଣ ଯେମିତି ହେଲେ କୋଶ୍ଚିନ୍ ଦେଖିବାକୁ ମିଳିବେ। ଆ ଲେବୁଲ୍ ବି ଧୀରେ ଧୀରେ ଇନକ୍ରିଜ୍ ହିଁ ହେଇଛି। ଆ ଲେବୁଲ୍ ବି ଧୀରେ ଧୀରେ ଇନକ୍ରିଜ୍ ହେଇଛି। କଜ୍ ଆଣ୍ଡ ଇଫେକ୍ଟରୁ ଲାଷ୍ଟ ଇୟର୍ ଗୋଟେ କୋଶ୍ଚିନ୍ ପଚାରି ଦେଇଥିଲା, ସୋ ଏଇଟା ବି ଇମ୍ପୋର୍ଟାଣ୍ଟ।
ଆଲଫା ନ୍ୟୁମରିକ୍ ସିରିଜଟା ଏରେ ପ୍ରତିବର୍ଷ ପଚାରୁଛି, କିନ୍ତୁ ତାର ପ୍ୟାଟର୍ନ ଇଜି ରହୁଛି। କେଉଁ ଭଳିଆ ପଚାରୁଛି ବି ମୁଁ ଦେଖେଇଦେବି, ମାନେ ନେକ୍ସଟ ସ୍ଲାଇଡ଼୍ରେ ସେଇଟାକୁ ମୁଁ ଡିଟେଲଲି ଦେଖେଇଛି। ଆଲଫା ନ୍ୟୁମରିକ୍ ସିରିଜ୍ ଡାଇସ୍ରୁ ଆସୁନି, କିନ୍ତୁ ଡାଇସ୍ଟାକୁ ପଢ଼ି ଦେଇ ଯାଇଥିବା ଦରକାର, କାହିଁକିନା ଡାଇସ୍ ଯେତେବେଳେ ଅଲଗା ସବୁ OSSC ହେଇଗଲା, OSSSରେ ପଚାରୁଛି, ଏଥିରେ ବି ପଚାରି ଦେଇପାରେ। ସୋ ଏଇଟାକୁ ମୁଁ ରଖିଛି ଏଇଠି। ତାପରେ ଡିସିଜନ୍ ମେକିଂ ପଚାରୁଛନ୍ତି। ଡିସିଜନ୍ ମେକିଂ ଗୋଟେ ଥର ପଚାରିଥିଲେ, ୟୁପିରେ ପପୁଲେସନ୍ ମାନେ ଯାତ୍ରୀ ସଂଖ୍ୟା ବଢ଼ିଗଲେ ତା ରିଲେଟେଡ଼ ପଚାରିଥିଲେ। ତ ଡିସିଜନ୍ ମେକିଂ ବି ପଚାରୁଛନ୍ତି। କୋଡ଼ିଂ ଡିକୋଡ଼ିଂ ପଚରା ହେଉଛି। କ୍ୟୁବ୍ କ୍ୟୁବଏଡ଼ ପଚରା ହେଉନି, କିନ୍ତୁ ତଥାପି ଏଇଟା ପଢ଼ି ଦେଇ ଯାଇଥାନ୍ତୁ, ଇଜି ଟପିକ୍ ଏଟାକ। ବ୍ଲଡ଼ ରିଲେସନ୍ ଯେମିତି ହେଲେ ପଚାରୁଛି, ଆଉ ତାର ୱାର୍ଡ଼ର ଲେବୁଲ୍ ବି ବଢ଼ାଉଛି। ମାନେ ଆଧାରେ ତ କିଛି ପଢ଼େଇ ପାରିବେନି, କାଲକୁଲେସନ୍ ହିଁ କିଛି ପଢ଼େଇ ପାରିବେନି, ଆର word level, pointing towards a women, pointing towards a picture of a women, so A related ଏଇଟା ରହୁଛି। ମାନେ ୱାର୍ଡ଼ର ତାର ହାର୍ଡ଼ନେସ୍ଟା ଏଇଟା ବ୍ଲଡ଼ ରିଲେସନ୍ରେ ଆପଣ ଦେଖିପାରିବେ। ସୋ ଡାଟା ସଫିସିଏନ୍ସିଟା ବି ମୁଁ କହିବି ଆପଣଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଡାଟା ସଫିସିଏନ୍ସିଟା ବି ପଢ଼ି ଦେଇଥିବେ। ସୋ ଏଇଟା ହେଲା ସିଲାବସ୍, ଆର କିଛି ଲେଖିବାର ଆବଶ୍ୟକତା ନାହିଁ। ଏଇ statement and assumption, statement conclusion, cause and effect, ଏଇ ଯେଉଁ ଟପିକ୍ ଏଟାକ ରହିଲା, ସିଲୋଜିଜମ୍, ଏଇ ଟପିକ୍ ଏଟାକ ଆସୁଛି ଆମର ଆନାଲିଟିକାଲ ରିଜନିଂ ଅଣ୍ଡରରେ। ଆନାଲିଟିକାଲ ରିଜନିଂ ଅଣ୍ଡରରେ ଏଇ ସବୁ ଏହି ଟପିକ୍ ଏଟାକ ସବୁ ଆସୁଛି। ଯାହା ପାଇଁ ଆନାଲିସିସ୍ର ଆବଶ୍ୟକତା ଅଛି, ଏହି ଟପିକ୍ ଏଟାକ ସବୁ ଆସୁଛି। ଆଉ ସବୁ ଯେଉଁ ରହିଲା, ଏଗୁଡ଼ାକ ସବୁ ହେଉଛି ଲଜିକାଲ ରିଜନିଂ। ଆଉ ସବୁ କ୍ୟାଲେଣ୍ଡର, କ୍ଲକ୍, କୋଡ଼ିଂ, ଡିକୋଡ଼ିଂ, ଏଗୁଡ଼ା ସବୁ ହେଇଗଲା ଲଜିକାଲ ରିଜନିଂ। ସୋ କୋଶ୍ଚିନ୍ର ଲେବୁଲ୍ କେଉଁ ଭଳିଆ ରହିବ? ଏବେ କୋଶ୍ଚିନ୍ର ଲେବୁଲ୍କୁ ଯିବା। କୋଶ୍ଚିନ୍ର ଲେବୁଲ୍ କେଉଁ ଲେବୁଲ୍ର ପଚାରୁଛି? ତ ଆପଣ ଯେମିତି ଜାଣିଛନ୍ତି, ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାଙ୍କର 10ଟା କୋଶ୍ଚିନ୍ ଆସିବ। 10ଟାରୁ ଯେମିତି ବି ହେଲେ ସେ ଗୋଟେରୁ ଯୋଡ଼େ କୋଶ୍ଚିନ୍ ସେ ହାର୍ଡ଼ ହିଁ ପକାଇବ, ଆଉ ମୋଡରେଟ୍ ରହିବ ଆପଣଙ୍କର ଛଅଟି କୋଶ୍ଚିନ୍ ମୋଡରେଟ୍ ରହିବ, ଆଉ ଅତି ଇଜି ରହିବ ଦୁଇଟା କୋଶ୍ଚିନ୍। ସୋ ଏଇଭଳିଆ ପ୍ୟାଟର୍ନରେ ରହିବ। ଛଅଟାରୁ ସାତଟା କୋଶ୍ଚିନ୍ ରହିବ ମୋଡରେଟ୍, ଯୋଡ଼େରୁ ତିନିଟା କୋଶ୍ଚିନ୍ ରହିବ ଇଜି ରହିବ ଆପଣଙ୍କର ଯେମିତି ହେଲେ। ଆଉ ଗୋଟେରୁ ଯୋଡ଼େ କୋଶ୍ଚିନ୍ ସଦାବେଳେ ହାର୍ଡ଼ ରହିବ। କ'ଣ କେମିତି ହାର୍ଡ଼ ରହିବ ନା, ସେଇଭଳିଆ ଆପଣ ପ୍ୟାଟର୍ନ ଦେଖିନଥିବେ, ଯେଉଁ ନମ୍ବର ସିରିଜ୍ ରହିଗଲା ସେଥିରେ ପ୍ୟାଟର୍ନ ଦେଖିନଥିବେ, କିମ୍ବା ଗୋଟେ ଆଉଟ୍ ଅଫ୍ ଯେମିତି ଟେଲ୍ ଲାଏ, ଲାଏର କୋଶ୍ଚିନ୍ ପଚାରି ଦେଇଥିଲା, ଆଉଟ୍ ଅଫ୍ ସିଲାବସ୍ର କୋଶ୍ଚିନ୍ ପଚାରି ଦେଇଥିବ, କିମ୍ବା ଏତେ ହାର୍ଡ଼ ଥିବ, ଏତେ ହାର୍ଡ଼ ଥିବ ଯେ ଆପଣ ଜାଣିପାରିବେନି। ଆଉ ବେଳେବେଳେ ଗୋଟେ ବର୍ଷ ହେଇଥିଲା, 2021 କଥା ମୁଁ କହୁଛି, ତା ଦେହରେ ଗୋଟେ କୋଶ୍ଚିନ୍ ଆସିଥିଲା, ତା ଦେହରେ ଅପସନ୍ ହିଁ ଭୁଲ ଦେଇଥିଲା, ରଙ୍ଗ ଅପସନ୍ ଥିଲା ତା ଦେହରେ। ପରେ ଗ୍ରେସ୍ ମାର୍କ ମିଳିଲା। କିନ୍ତୁ ଯଦି ଗୋଟେ ପିଲାଟେ ସେ କୋଶ୍ଚିନ୍ଟାକୁ ଧରିକି ବସିଯିବ, ଏଇଟା ମୁଁ କରିବି, ମାନେ ଇଗୋକୁ ନେଇଯିବ ସେ କୋଶ୍ଚିନ୍ଟା, ତାହେଲେ ସେ ତ ସେ ବହୁତ ଟାଇମ୍ ୱେଷ୍ଟ କରିଦେବ, 5-6 ମିନିଟ୍ ୱେଷ୍ଟ କରିଦେବ। ସୋ ଆପଣ ବି ସେଇଭଳିଆ କେମିତି ଆଟେମ୍ପ୍ଟର ଷ୍ଟ୍ରାଟେଜି ବି ଅଛି ଭିଡ଼ିଓରେ। ତ ଏଇ ଯେଉଁ ଗୋଟେରୁ ଯୋଡ଼େ କୋଶ୍ଚିନ୍ ଯେଉଁ ରହିଲା, ମୋର ଯେଉଁ 9 ମାର୍କ ବି ଆରଥର ଆସିଥିଲା, ମୋର ଏକ୍ଜାମ୍ରେ 9 ଆସିଥିଲା 10ରୁ। ଆନ୍ସର୍ କି ତ ବିନା ଆନ୍ସର୍ କିରେ ବି ରିଜନିଂରେ ଜଣାପଡ଼ିଯାଏ। ସୋ ମୋର 9 ଆସିଥିଲା। ଗୋଟେ ଯେଉଁଟାକୁ ବି ମୁଁ ହାର୍ଡ଼ ପଡ଼ିଥିଲା, ସେଇଟା ମୁଁ ଜାଣିଶୁଣି ହିଁ ଛାଡ଼ିଦେଲି। ମୁଁ କହିଲି ଗେସ୍ କରିବାର ନାହିଁ, ଅପସନ୍ ଏଲିମିନେଟ୍ କରିପାରୁନି, ତ ଗେସ୍ କରିକି କିଛି ଫାଇଦା ହିଁ ନାହିଁ। ସୋ ଏଇଟା ମୁଁ ଜାଣିଶୁଣି ଛାଡ଼ିଦେଲି। ସୋ ଏଇଭଳିଆ ପଡ଼େ। ଆଉ ଯେଉଁ ମୋଡରେଟ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ମୋଡରେଟ୍ କୋଶ୍ଚିନ୍କୁ ଆପଣ ଯେମିତି ବି ହେଲେ ଫାଷ୍ଟ ଗୋରେ ହିଁ ଆଟେମ୍ପ୍ଟ କରିଦେବେ। ଇଂଲିଶ କଲେ, ତାପରେ ଆସିବେ ରିଜନିଂ। ଯେଉଁ ୱେରେ କୋଶ୍ଚିନ୍ ପେପର୍ ଆଟେମ୍ପ୍ଟ କରିବା କଥା, ମୁଁ ସେଇ ୱେରେ ହିଁ ଷ୍ଟ୍ରାଟେଜି ଛାଡ଼ୁଛି। ଫାଷ୍ଟ ଆଗ ଇଂଲିଶ ଆଟେମ୍ପ୍ଟ କଲେ, ତାପରେ ରିଜନିଂକୁ ଆସିବେ। ରିଜନିଂରେ ଏଇ ଛଅରୁ ସାତଟା, ଏଇ ଗୋଟେ ଦୁଇଟାରୁ ତିନିଟା ଏଇ ଯେଉଁ କୋଶ୍ଚିନ୍ ରହିଲା, ଆପଣ କ'ଣ କରିବେ ନା ସେଇଟାକୁ ଆଟେମ୍ପ୍ଟ କରିବେ। ସେଇଟାକୁ ଆଟେମ୍ପ୍ଟ କଲା ପରେ ଆପଣଙ୍କର ଯେଉଁ ବି ହାର୍ଡ଼ ଟପିକ୍, ହାର୍ଡ଼ କୋଶ୍ଚିନ୍ ଗୁଡ଼ାକ ରହିଯାଉଛି କି ମଡରେଟ୍ରେ ବି ଗୋଟେ ଗୋଟେ ଥାଏ, ଦୁଇ ପ୍ରକାର ଆସିବ। ଗୋଟେ ଥିବ ଇଜି, ଇଜି ୱାର୍ଡ଼ରେ ଥିବ ମଡରେଟ୍ ଲେବୁଲ୍ କୋଶ୍ଚିନ୍ଟା, ମାନେ କାଲକୁଲେସନ୍ ଥିବ, ବାସ୍ ଇଜି ୱାର୍ଡ଼ରେ ଥିବ, ଜାଣିପାରୁଥିବ। ଆଉ ଗୋଟେ ଥିବ ହାର୍ଡ଼, ହାର୍ଡ଼ ୱାର୍ଡ଼ରେ ଥିବ କିନ୍ତୁ ଇଜି କାଲକୁଲେସନ୍ ଥିବ। ଆପଣ କ'ଣ କରିବେ ନା ଇଜି ୱାର୍ଡ଼ରେ ଯେଉଁଟା ଥିବ କି ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ, ସେଇଟାକୁ ଫାଷ୍ଟ କରିଦେବେ। ତାପରେ ଯେତେବେଳେ ଆପଣ ଆଉ ଥରେ ସେକେଣ୍ଡ ଗୋରେ ଆସିବେ, ତାପରେ ଆପଣ ଯେଉଁଗୁଡ଼ାକ ଛାଡ଼ି ଦେଇଛନ୍ତି ସେଗୁଡ଼ାକ କରିବେ। ଆଉ ଯେଉଁ ହାର୍ଡ଼ ରହିଲା, ସେଇଟାକୁ ଏକ୍ଜାମ୍ର ଲାଷ୍ଟ ଯେଉଁ ରହିଲା, ଲାଷ୍ଟ 10ରୁ 20 ମିନିଟ୍ ହାର୍ଡ଼ ଟପିକ୍ ପାଇଁ ଦେବେ। ଯେତେବେଳେ ମୁଁ ଅପଲୋଡ଼ କରିବି ଫ୍ୟୁଚରରେ, ଟପିକ୍ର ଅପଲୋଡ଼ କରିସାରିଲା ପରେ ମୁଁ ଯେତେବେଳେ ଅପଲୋଡ଼ କରିବି ଆମର କେମିତି କୋଶ୍ଚିନ୍ ପେପରଟାକୁ ଆଟେଣ୍ଡ କରିବେ, ସେଥିରେ ମୁଁ ଏଇ ଯେଉଁ ସିଷ୍ଟମ୍ରେ ମୁଁ କହୁଛି ଆଟେଣ୍ଡ କରିବାର, ସେଇଟା ବତେଇଦେବି। ଆପଣ ଖାଲି ହେଲେ ଜାଣିଥାନ୍ତୁ ଏଇ କୋଶ୍ଚିନ୍ର ଲେବୁଲ୍ କେଉଁ ଭଳିଆ ରହିବ, ହାର୍ଡ଼, ମଡରେଟ୍, ଇଜିରେ। ଏଠୁ ଗୋଟେରୁ ଯୋଡ଼େ କୋଶ୍ଚିନ୍ ରହିବ, ଛଅଟାରୁ ସାତଟା ମଡରେଟ୍ ରହିବ, ଇଜି ରହିବ ଦୁଇଟାରୁ ତିନିଟା କୋଶ୍ଚିନ୍, ବାସ୍। ମେନ୍ ଯେଉଁଟା ରହିଲା, ଏଇଟା ୟୁଟ୍ୟୁବରେ କିଏ ବତାନ୍ତିନି, ଟିପ୍ସ କ'ଣ ରହିବ ରିଜନିଂକୁ ଆମେ ଯେତେବେଳେ ଆପ୍ରୋଚ୍ କରୁଛେ, ରିଜନିଂର ଟିପ୍ସ କ'ଣ ରହିବ, ଏଇ ଟିପ୍ସ ଏଟାକ ରହିବ ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁଟା ଅଛି। ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା PDF ତ ମିଳିଯିବ ଆପଣଙ୍କୁ। ଏ ଯେଉଁ ଟିପ୍ସ ଉପରେ ବି ମୁଁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପେଜ୍ କ୍ରିଏଟ୍ କରିଛି। ସୋ ଫାଷ୍ଟ ଆମେ ଯିବା practice reasoning in English. So କ'ଣ ହୁଏ ନା, ଯେତେବେଳେ ଆମର ସବୁ ଅଧିକାଂଶ ଦେଖିବେ ବିଏଡ଼୍ ଯେଉଁମାନେ ପକାନ୍ତି, ସେମାନେ ଓଡ଼ିଆ ମିଡ଼ିୟମ୍ ପିଲା। ଆର୍ଟ୍ସରେ ତ 90% ପିଲା ଯେଉଁ ଥାନ୍ତି ଓଡ଼ିଆ ମିଡ଼ିୟମ୍ରେ ଥାନ୍ତି। କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ ହୁଏ ନା, ଗୋଟେ ଇଂଲିଶର ମାନେ ପଢ଼ିକି ବୁଝିକି ତାର ଆନ୍ସର୍ ଫାଇଣ୍ଡ କରିବାରେ ପ୍ରୋବ୍ଲେମାଟିକ୍ ଆସେ। ଯେମିତି ଆପଣ ଏଇ କୋଶ୍ଚିନ୍ଟା ଦେଖିପାରୁଥିବେ, 84ରେ ଯେଉଁ କୋଶ୍ଚିନ୍ଟା ଅଛି, ଲେଖା ହେଇଛି, "Day after tomorrow is Saturday, then what day will be 3 day before tomorrow?"
ଆଚ୍ଛା, ଏ କୋଶ୍ଚିନ୍ଟା ଯଦି କି ଓଡ଼ିଆ ମିଡ଼ିୟମରେ କିମ୍ବା ଇଂଲିଶର କୋଶ୍ଚିନ୍ ଅଛି, ଗୋଟେ ଗୋଟେ ଚ୍ୟାନେଲ୍ ଅଛନ୍ତି, ଅଡ୍ଡା ଭଳିଆ ଚ୍ୟାନେଲ୍ ହେଇଗଲା କି ଗଦାଧର ସାର୍ ଯେଉଁ ଆପଣ ଜାଣିପାରୁଥିବେ, ତାଙ୍କ ଭଳିଆ ସାର୍ ହେଇଗଲେ, ସେମାନେ କ'ଣ କରିବେ ନା ଗୋଟେ ଇଂଲିଶର କୋଶ୍ଚିନ୍କୁ ପଢ଼ିବେ, ପଢ଼ିକି ତାକୁ କ'ଣ କରିବେ ନା ଓଡ଼ିଆରେ କନଭର୍ଟ କରିବେ। ତାପରେ ଲାଇଭ୍ କ୍ଲାସେସ୍ରେ କହିବେ ଆପଣଙ୍କୁ ଆର ଆନ୍ସର୍ କୁହନ୍ତୁ। ଯେତେବେଳେ ଇଂଲିଶର କୋଶ୍ଚିନ୍ ଓଡ଼ିଆରେ ପଢ଼ି ପିଲା ଓଡ଼ିଆରେ ବୁଝେଇକି ଆପଣ ତାଙ୍କଠୁ ଆନ୍ସର୍ ବାହାର କରୁଛନ୍ତି, ତାହେଲେ ପିଲାଟା କ'ଣ ବୁଝିବ? କିଛି ନାହିଁ। ଆପଣଙ୍କୁ ଫାଷ୍ଟ କ'ଣ କରିବେ ନା କୋଶ୍ଚିନ୍ ଯେଉଁ ରହିଲା କି କିମ୍ବା କୋଶ୍ଚିନ୍ର ଯେଉଁ ସିରିଜ୍ ରହିଲା, ତାକୁ ଇଂଲିଶରେ ପ୍ରାକ୍ଟିସ୍ କରିବାର ଅଛି। ଆଉ ମୋତେ ବି ପ୍ରୋବ୍ଲେମ୍ ହେଇଥିଲା, ମୁଁ ବି ନିଜେ ଓଡ଼ିଆ ମିଡ଼ିୟମର। କିନ୍ତୁ ଆପଣ ଯଦି ବି ଓଡ଼ିଆ ମିଡ଼ିୟମର ଅଛନ୍ତି, ଆପଣ ଚାହିଁଲେ ବି ଏଟାକୁ ପ୍ରାକ୍ଟିସ୍ କରିପାରିବେ। ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେବ, ଫାଷ୍ଟ ଗୋଟେ ମାସ ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣ ଯଦି ଇଂଲିଶରେ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଆର ଗୋଟେ ଗୋଟେ ପ୍ୟାଟର୍ନ ଥାଏ, ଆପଣଙ୍କୁ ଇଂଲିଶରେ ଏକ୍ସପର୍ଟ ହେବାର ନାହିଁ। ଯେଉଁ ପ୍ୟାଟର୍ନରେ ପଚାରୁଛି, ସେଇ ପ୍ୟାଟର୍ନଟା ଯଦି ଆପଣ ଜାଣିଗଲେ, ତାହେଲେ ଫ୍ୟୁଚରରେ ବି ଯଦି ନ୍ୟୁ ପ୍ୟାଟର୍ନ କିଛି ଆସିଲା, ଆପଣ ସେଇଟା ସହିତ କୋପ୍ ଅପ୍ କରିପାରିବେ। ସୋ ପଚାରିଛି, if the day after tomorrow is Saturday. ଆଚ୍ଛା, ଆଜିର ଏଇଟା ଡେ ରହିଲା, ଡେ ଆଫ୍ଟର ଟୁମୋରୋ, ଏଇଟା ଟୁମୋରୋ ରହିଲା। ଡେ ଆଫ୍ଟର ମାନେ ଏଇ ଡେଟା, ଏ ଡେଟା ହେଉଛି କ'ଣ? ସାଟରଡେ। ସାଟରଡେ ରହିଲା। Then what will be the 3 days before tomorrow? ଆଚ୍ଛା, ଟୁମୋରୋର 3 ଡେ ବିଫୋର୍ ପଚାରିଛି। ଟୁମୋରୋର ଫାଷ୍ଟ ଡେ ବିଫୋର୍ ଏଇଟା, ସେକେଣ୍ଡ ଡେ ବିଫୋର୍ ଏଇଟା, ଥାର୍ଡ଼ ଡେ ବିଫୋର୍ ଏଇଟା, ଥାର୍ଡ଼ ଡେ ଏଇଟା ପଚାରିଛି। ସୋ ଏଇଟା ଯଦି ରହିଲା ସାଟରଡେ, ଏଇଟା ଆସିବ ଫ୍ରାଇଡ଼େ, ଥର୍ସଡେ, ୱେନସଡେ, ଏଇଟା ହେବ ଟ୍ୟୁସଡେ। ହେଲା, ଏଇଟା ଗୋଟେ ମାନେ ଇଜି କୋଶ୍ଚିନ୍ ଥାଏ, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁମାନେ ଜାଣି ନ ପାରନ୍ତି, ସେମାନେ ଏଇଟାକୁ ଭୁଲ କରନ୍ତି। ଦେଖନ୍ତୁ, ବିଏ ବିଏଡ଼୍ରେ ପଚାରିଛି, ଠିକ୍ ଅଛି, ତାହେଲେ ଏଇଟା ହେବ ଟ୍ୟୁସଡେ। ସୋ ଯଦି କିଛି ବି ଇଂଲିଶରେ ପଢ଼ିବାରେ ଭୁଲ ହେଇଯାଉଛି କି ମିଷ୍ଟେକ୍ ହେଇଯାଉଛି, ଏଇଟା ପିଲା ମଣ୍ଡେ ବି ମାରିଦେଇକି ଆସିବେ। କାହିଁକି ନା ସେ ପଚାରିନି ଯେ ଆଜିଠୁ 3 ଦିନ ପୂର୍ବଟା କ'ଣ। ସେ ପଚାରିଛି tomorrow what, then what day will be the 3 days before tomorrow? ଟୁମୋରୋର 3 ଦିନ ପୂର୍ବଟା କ'ଣ ଥିଲା, ମାନେ ଆଜିଠୁ 2 ଦିନ ପୂର୍ବଟା କ'ଣ? ଏଇଟା ହେଉଛି ଆନ୍ସର୍। ଏଇଭଳିଆ ଅଛି। Pointing towards a man's photograph, women say. ଆଚ୍ଛା, ମେନ୍ର ଫଟୋଗ୍ରାଫକୁ ପଏଣ୍ଟ କରିକି କହିଲା, ମାନେ ଆମକୁ କ'ଣ ପଚାରିବାକୁ ଅଛି? ମେନ୍ଟା କେମିତି ୱେମେନ୍ ସହିତ ରିଲେଟେଡ଼। ୱେମେନ୍ ପଏଣ୍ଟ କଲା ମେନ୍କୁ, ଆମକୁ ଫାଇଣ୍ଡ କରିବାର ଅଛି ମେନ୍ଟା କେମିତି ୱେମେନ୍ ସହିତ ରିଲେଟେଡ଼। ଆଉ ଆ ଭିତରେ କିଛି ଗୋଟେ ତାର ଲେଖିଛି, "He is my father of my only daughter in law's father in law", ଏଇଭଳିଆ ଲେଖା ହେଇଛି। ସୋ ଆପଣ ଯଦି ଇଂଲିଶରେ ଜାଣିଥିବେ, ପଢ଼ିଥିବେ, ତାହେଲେ ଆପଣ ବୁଝିପାରିବେ। ସୋ ଆମେ ଏଇଟାକୁ ଆପ୍ରୋଚ୍ କରିବା। ଫାଷ୍ଟ ଦେଖିବା। Pointing towards a man photograph, women say, "He is the father of my only daughter in law's father in law." First ଆଗ ଡଟର ଇନ୍ ଲ ରହିବ। ଡଟର ଇନ୍ ଲ କ'ଣ? ଡଟର ଇନ୍ ଲ ମାନେ ତାର ଗୋଟେ ଇଏ ୱେମେନ୍ର ପୁଅ ଥିବ। ଆଚ୍ଛା, ଝିଅ ପାଇଁକା ନେଗେଟିଭ୍, ପୁଅ ପାଇଁ ପଜିଟିଭ୍ ଥାଏ। ଏଇଟା ପ୍ରାକ୍ଟିସ୍ କଲେ ଜାଣିପାରିବେ। ଆଉ ଜେନେରେସନ୍ ଗ୍ୟାପ୍ ଥିଲେ ଏମିତି ଥାଏ, ଆଉ ସେମ୍ ଜେନେରେସନ୍ର ଥିଲେ ଏମିତି ମାର୍କ କରାଯାଏ। ଆଉ ଯଦି ମ୍ୟାରିଡ଼୍ ଥିବ, ଏଇଟାକୁ ପ୍ଲସ୍ କରିଦିଆଯାଏ। ଏଇଟା ରିଜନିଂର ଯେତେବେଳେ ଆପଣ ପଢ଼ୁଥିବେ, ତାହେଲେ ଜାଣିପାରିବେ। ଏଠି ରହିଲା negative, daughter in law, daughter in law's father in law. Daughter in ଲର father in ଲ ମାନେ କ'ଣ? ଆର ହଜବେଣ୍ଡ ହେବ। ସେଥିପାଇଁ ଇଏ ହେଇଗଲା କ'ଣ? ଫାଦର ଇନ୍ ଲର ଆସିବ। ଠିକ୍ ଅଛି। ସୋ ଏଇଟା କ'ଣ ହେବ? How man related to women? ମ୍ୟାନ୍ଟା କ'ଣ ଅଛି, ୱେମେନ୍ ସହିତ କେମିତି ରିଲେଟେଡ଼? ମ୍ୟାନ୍ଟା କ'ଣ? ମ୍ୟାନ୍ ହେଉଛି ହଜବେଣ୍ଡ। ଠିକ୍ ଅଛି। ଆଉ ଏଇ ଯେଉଁ ଦୁଇଟା କୋଶ୍ଚିନ୍ ରହିଲା, ଏଇଟା ଆପଣ ନିଜେ ସଲ୍ଭ କରିବେ। ସଲ୍ଭ କରି କମେଣ୍ଟରେ ମୋତେ କହିପାରିବେ କିମ୍ବା ମୋର ପର୍ସନାଲ୍ ଟେଲିଗ୍ରାମ ଆଇଡ଼ିରେ ବି ମୋତେ ଛାଡ଼ିପାରିବେ। ସୋ ନେକ୍ସଟ ପଏଣ୍ଟ ହେଉଛି, read the question carefully and focus on what question ask. Question କ'ଣ ପଚାରିଛି, ଆମକୁ ସେଇଟା ଫୋକସ୍ ରହିବାର ଅଛି। କିମ୍ବା ଆମେ ଯଦି ଅଲଗା କୌଣସି କୋଶ୍ଚିନ୍ଟାକୁ ଯଦି ଭୁଲ ପଢ଼ି ଦେଉଛୁ, ଯେଉଁଟା ପଚାରିଛି ଆମକୁ ନଟ୍ ଦେଖେଇବାର ଅଛି, ଆମେ ସେଇଟା ଅଲଗା କିଛି ଦେଖେଇ ଦେଉଛେ, ତାହେଲେ ଆମର ଆନ୍ସର୍ଟା କ'ଣ ହେଇଯିବ? ଭୁଲ ହେଇଯିବ। ଯେମିତିକି ଆପଣ ଏକ୍ଜାମ୍ପଲ୍ ମୁଁ ଦେଖେଇ ଦେଉଛି। ପଚାରିଛି ଏଇଠି, which can not be a number in the series? କିନ୍ତୁ ଯଦି କିଏ ଗୋଟେ ଏ କୋଶ୍ଚିନ୍ଟାକୁ ଭଲସେ ପଢ଼ିଲାନି, ଭାବିଲା ମୋର ରିଜନିଂ ତ ଇଜି ମୋତେ ଆସୁଛି, ମୋତେ ଯେଉଁ ପାର୍ଟଟା ମୋର ହାର୍ଡ଼ ରହୁଛି, ଯଦି ସାଇନ୍ସ ପିଲା ହେଇଗଲା, ତାର ଯଦି ବାୟୋଲୋଜି କି ଫିଜିକ୍ସ ହାର୍ଡ଼ ରହୁଥିବ, ରିଜନିଂ କ'ଣ ଅଛି, ରିଜନିଂକୁ ଇଜିଲି କରିଦିଅ, ତାପରେ ଅଲଗା ସେ ମେନ୍ ଟପିକ୍କୁ ପଳେଇବା, ମେନ୍ ଟପିକ୍ଟା ପଢ଼ିଦେବା। ସୋ ଏମିତି ଯଦି କିଏ ଭାବୁଛି, ତାହେଲେ ରିଜନିଂଟାକୁ ସ୍ପିଡ଼ଲି ପଢ଼ିଦେବ। ଯେଉଁ ଏଇଭଳିଆ ଲେଖା ହେଇଥିବ can not, ସେ ପଢ଼ିଦେବ, ଆ ଦେହରେ ସିରିଜଟା ଅଛି, ତାହେଲେ ଆମେ ଆ ପରଟା କ'ଣ ହେବ? ଏଇଟା ହେବ ପରଟା। ଏଇଟାକୁ ସେ ଟିକ୍ ମାରିଦେଇ ପଳେଇବ। କିନ୍ତୁ ସେ ପଚାରିଛି, which can not be a number in the series? ଯେମିତିକି ଏଠି ଦେଇଥିଲା, ଏଇଟା କ'ଣ? ଏଇଟା ହେଉଛି 4ର କ୍ୟୁବ୍, ଏଇଟା ହେଉଛି କେତେ? 5ର କ୍ୟୁବ୍, ଏଇଟା ହେଉଛି 6ର କ୍ୟୁବ୍, ଏଇଟା ହେଉଛି 7ର କ୍ୟୁବ୍, ଏଇଟା ହେଉଛି 8ର କ୍ୟୁବ୍। ଆ ପରେ କ'ଣ ହେବ ନା 9ର କ୍ୟୁବ୍ ହେବ। ପଚାରିଛି, which can not be in number of the series? ଏଇଟା ହେବନି, କାରଣ ଏଇଟା 9ର କ୍ୟୁବ୍, ଏଇଟା କ'ଣ? 3ର କ୍ୟୁବ୍, ଏଇଟା ହେଉଛି 2ର କ୍ୟୁବ୍। ଆଚ୍ଛା, ଯେତେବେଳେ ଦେଖିପାରୁଥିବେ, ଏଇଠି ଡଟ୍ ଡଟ୍ଟା ଆଗକୁ ବି ଯାଇଛି ଆଉ ଡଟ୍ ଡଟ୍ଟା ପଛକୁ ବି ଯାଇଛି। ଏଇଟା ଗୋଟେ କ୍ଲିଅର୍ କରିଦେଉଛି। ଏଇଟା ହେଉଛି 5ର କ୍ୟୁବ୍, ଏଇଟା ହେଉଛି 4ର କ୍ୟୁବ୍। ତାହେଲେ ଏପଟକୁ ଗଲେ କ'ଣ ହେବ? 3ର କ୍ୟୁବ୍, 2ର କ୍ୟୁବ୍। ଏଇଟା 2ର କ୍ୟୁବ୍ ଆମକୁ ମିଳିଗଲା, 3ର କ୍ୟୁବ୍ ମିଳିଗଲା, 9ର କ୍ୟୁବ୍ ଅଛି। ଏଇଟା ତାହେଲେ ହେବନି। ଏଇଟା ହେଉଛି can not, this is can not, ଏଇଟା ହେବନି।
ସୋ ନେକ୍ସଟ ଯେଉଁ ଅଛି, ନେକ୍ସଟ ପଚାରିଛି ଆମକୁ କୋଶ୍ଚିନ୍ଟା କ'ଣ ପଚାରିଛି ଏଥିରେ ଦେଖିବାକୁ ଅଛି। ଏଇଟା ବହୁତ ଲମ୍ବା ରହିଯାଉଛି। ଆଉ କୋଶ୍ଚିନ୍ଟା କ'ଣ ପଚାରିଛି? ଏ, ବି, ସି, ଡି, ଇ ସମସ୍ତଙ୍କ ପାଖରେ ନଅଟା, ନଅଟା, ନଅ, ନଅ, ନଅଟା ବଲ୍ ଅଛି। ସେ ପଚାରିଛି ଏତକ କିଏ କାହାକୁ ବଲ୍ କେତେଟା ଦେଲା। ଶେଷକୁ ପଚାରିଛି, how many ball B has now? ବି ପାଖରେ କେତେଟା ବଲ୍ ଅଛି? B give two ball to D. B give two ball to D ମାନେ ଏଇଟା ଆମେ ଖାଲି ବିକୁ ଦେଖିବା, ଆଉ କାହାର ଦେଖିବାର ଆବଶ୍ୟକତା ନାହିଁ। ତାପରେ ଆଉ କ'ଣ ଅଛି? C give five ball to E, ଏଇଟା ଦେଖିବାର ନାହିଁ। ହୁ ମାନେ E gives two ball to A, E ଦୁଇଟା ସେ ଛାଡ଼, ତାଙ୍କ ଭିତରେ ଅଛି ସେଇଟା। ତାପରେ D gives three balls to A। ଆଚ୍ଛା, ଡି ତିନିଟା ବଲ୍ ଏକୁ ଦେଲା। Who gives two balls to B? D କାହାକୁ ବଲ୍ ଦେଲା? ବିକୁ ଦେଲା, ଦୁଇଟା ବଲ୍ ଦେଲା। ଦୁଇଟା ବଲ୍ ନେଇଥିଲା ତାଠୁ କିଏ ଗୋଟେ ନେଇଥିଲା? ଡି ନେଇଥିଲା, ପୁଣି ଦୁଇଟା ବଲ୍ ଏ ତାକୁ ଦେଲା। ସୋ ଏଇଟା ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଏବେ ବି ନଅଟା ହିଁ ରହିବ। ସୋ ବିଟାକୁ ଯଦି ଆମେ ଫୋକସ୍ ରଖିବା, ଏ ଯେଉଁ ମଝିରେ ଯେଉଁ ଏତକ ସବୁ କ୍ଲଟର୍ ରହିଲା, ଆ ଉପରେ ଧ୍ୟାନ ଯିବନି। ସେମିତି ଲେଖା ହେଇଛି, ଏ କୋଶ୍ଚିନ୍ରେ କ'ଣ ପଚାରିଛି ନା, which letter should be the 10th letter to the left of ninth letter from the right? Ninth letter from the ରାଇଟ୍ରୁ ନିଆଯିବ, ନାଇନ୍ଥ ଲେଟର୍ ଫ୍ରମ୍ the ରାଇଟ୍ରୁ ନିଆଯିବ। ଆଉ ରହିବ କ'ଣ ନା 10th to the left of, ଆଚ୍ଛା, 10th to the left of ninth letter from the right, ଲେଫ୍ଟକୁ ରହିବ 10th ଲେଟର୍ଟା ଆମକୁ ଫାଇଣ୍ଡ କରିବାର ଅଛି। ହଁ, if the first half of the English alphabet of English is on reversed, ମାନେ ଫାର୍ଷ୍ଟ ହାଫ୍ କେତେବେଳେ ଯାଏଁ ଯିବ? ମାନେ ଏମ୍ ଯାଇକି ଯିବ। ସେଇଟା ରିଭର୍ସ ଯେତେବେଳେ ଲେଖା ହେବ, ଆଉ ଆମକୁ ଆନ୍ସର୍ ଫାଇଣ୍ଡ କରିବାର ଅଛି। ସୋ ଏଇଟାକୁ ଯଦି ସଲ୍ଭ କରିବାକୁ ଯିବ, ଟିକେ ଟାଇମ୍ ଲାଗିବ। ସୋ ଆପଣ ଏଇଟା କ'ଣ କରିବେ ନା ହୋମୱାର୍କ ହିସାବରେ କରିକି କମେଣ୍ଟରେ କହିପାରିବେ, ନହେଲେ ମୋର ଯେଉଁ ପର୍ସନାଲ୍ ଟେଲିଗ୍ରାମ ଆଇଡ଼ି ମୋର ସେକ୍ସନରେ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ୍ ତଳେ, ସେଠି ମୋତେ ସେଣ୍ଡ କରିପାରିବେ। ତ ଏଇଟା ହେଉଛି କମେଣ୍ଟରେ କରିବେ ଆପଣ, ଆପଣଙ୍କୁ ଦେଇଦେଲି। ବହୁତ ସାରା ଅଛି ନା, ତାକୁ କଭର୍ କରିବାକୁ ଟାଇମ୍ ଲାଗିବ। ସୋ ଏଇଟା ବି ସେଇ ଟପିକ୍ ରିଲେଟେଡ଼୍, ଏଇଟା ଗୋଟେ ଥର ଏକ୍ସଟ୍ରା ହେଇଗଲା। ସୋ ଏଇଟାକୁ ଆପଣ ଦେଖିପାରିବେ। ଆଚ୍ଛା, ଏଇ କୋଶ୍ଚିନ୍ଟା ପଚାରିଛି। ଏଇ କୋଶ୍ଚିନ୍ଟା ମୁଁ ନିଜେ ଫେସ୍ କରିଥିଲି ଯେତେବେଳେ 2024ର ଏକ୍ଜାମ୍ଟା ଦେଇଥିଲି। ସୋ ପଚାରିଥିଲା କ'ଣ ନା, ମୁଁ ଏଇଟାକୁ କେମିତି ସଲ୍ଭ କଲି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅବଜର୍ଭ କରିବା, କାହିଁକିନା ଏଇଟା ବହୁତ ପିଲାଙ୍କର ବି ଭୁଲ ବି ହେଇଛି। ଏଇଟା ମୁଁ ରିଜନିଂରେ କେଉଁ ଭଳିଆ ଆଟେମ୍ପ୍ଟ କରିଥିଲି। ସେ ଦେଇଛି କ'ଣ ନା ଫାଇଭ୍ ଡିଫରେଣ୍ଟ ଇଣ୍ଟିଜର୍ସ ଅଛି, ଏ, ବି, ସି, ଡି, ଇ, ଠିକ୍ ଅଛି। When written in the ascending order, value difference between two adjacent integer is 4. ଆଚ୍ଛା, ତାହେଲେ ଗୋଟେ ଧର ଲେଖା ହୁଏ, ଯେଉଁ ବି ଅର୍ଡ଼ରରେ ଲେଖା ହଉ, ତାଙ୍କର ଯେଉଁ ଇଣ୍ଟିଜର ଭିତରେ ଡିଫରେନ୍ସଟା କେମିତି ରହିବ ନା ଫୋର୍ର ଡିଫରେନ୍ସରେ ରହିବ। ହେଲା, A D is the greatest and A is the least. D ହେଉଛି ସବୁଠୁ ବଡ଼ ଆଉ ଇ ହେଉଛି least. B is greater than E. Beta ହେଉଛି ଇ ଠାରୁ ବଡ଼ ହେଲା, but less than C, C ଠାରୁ ଛୋଟ। ସି, ବି, ଇ ଏମିତି ରହିଲା। The sum of integers is equal to e. Sum of integer is equal to e, equal to, what is the positive difference between the lowest and the highest integer? ଆଚ୍ଛା, ଯଦି ଏ କୋଶ୍ଚିନ୍ଟାକୁ କିଏ ପଢ଼ିନଥିବ, ଆରେ ଯେତେବେଳେ ଆର ସମକୁ ସେ ପଜିଟିଭ୍ ନେଗେଟିଭ୍ ଭିତରେ କନଫ୍ୟୁଜ୍ ହେଇକି, ମୁଁ ବି ଫାଷ୍ଟ ହେଇଥିଲି, ମୋତେ ଲାଗିଲା ଆଙ୍କ ଦୁଇ ଜଣଙ୍କର ଯଦି ସମ୍ ସହିତ ସମାନ ଥିବ, ତାହେଲେ ଏଇ ସିରିଜଟା ଜିରୋରୁ ଆରମ୍ଭ ହେଇଥିବ, ଏଇଟା ପ୍ଲସ୍ ସମଥିଙ୍ଗ ଥିବ, ଏଇଟା ମାଇନସ୍ ସମଥିଙ୍ଗ ଥିବ, ଏଇଟା ଥିବ। କିନ୍ତୁ ସେ ପଚାରିଛି କ'ଣ? What is the positive difference between lowest and the highest number? Positive difference କେତେ ପଚାରିଛି। ମାନେ ଧର ଏଇଟା ଦେଖିଦିଅନ୍ତୁ, ଏଇଟା ରହିଲା କ'ଣ ନା ରହିଲା ଚାରି, ଆଉ ଏଇଟା ଏକ୍ଜାମ୍ପଲ୍ କେମିତି ଦେବି? ଏକ୍ଜାମ୍ପଲ୍ ହେଉଛି ପାଞ୍ଚ ଆଉ -3, -3, ଏଇ ଦୁଇଟା ଅଛି। ଆକୁ ଆମେ ସମ୍ କରିବା କେତେ ହେବ? ପାଞ୍ଚ ଆଉ -3 ଦୁଇଟା ଧର ଅଛି, ଦୁଇଟା ନମ୍ବର ଅଛି, ତାକୁ ସମ୍ କଲେ କେତେ ହେବ? ପାଞ୍ଚ ପ୍ଲସ୍ -3 ଇକ୍ୱାଲ୍ ଟୁ କେତେ? ପାଞ୍ଚ ମାଇନସ୍ ତିନି ଇକ୍ୱାଲ୍ ଟୁ ଟୁ, ଟୁ ଆସିବ। କିନ୍ତୁ ଆ ଦେହରେ ଯଦି ପଚାରିଥିବ ପଜିଟିଭ୍ ଡିଫରେନ୍ସ କ'ଣ, ଆ ଦେହରେ ପଜିଟିଭ୍ ଡିଫରେନ୍ସ ଧର ପଚାରିଛି, ଆଙ୍କ ଦୁଇ ଜଣ ଭିତରେ ପଜିଟିଭ୍ ଡିଫରେନ୍ସ କ'ଣ, ମାନେ ଆଙ୍କର ଯେତିକି ବି ଭ୍ୟାଲ୍ୟୁ ଥାଉ, ପଜିଟିଭ୍ ଡିଫରେନ୍ସ ମିନ୍ସ ଏଇଟା ଧର ପାଞ୍ଚ ଅଛି, ଚାରି, ତିନି, ଦୁଇ, ଏକ, ଶୂନ, -1, -2, -3। ଆମକୁ କ'ଣ କରିବା ହେବ ନା ଆ ଭିତରେ କେତେଟା ନମ୍ବର ଅଛି ସେଇଟାକୁ ଦେଖିବାକୁ ହେବ। ସେମିତି ପଚାରିଛି, ଯେତେବେଳେ ଏଥିରେ ଚାରି ଚାରିର ଗ୍ୟାପ୍ ରହୁଛି, ତାହେଲେ ଆଙ୍କ ଭିତରେ ପଜିଟିଭ୍ ଡିଫରେନ୍ସ ଯାହା ବି ଏଇଟା ହେଇଯାଉ, କେତେ ରହିବ? 16 ହିଁ ରହିବ। ଏ ପଜିଟିଭ୍ ଡିଫରେନ୍ସଟାକୁ ଯିଏ ଫୋକସ୍ କରିଥିବ, ସିଏ ଜାଣିପାରିବ ଯେ ଏହାର ଭ୍ୟାଲ୍ୟୁ କ'ଣ ରହିବ।
ସୋ ଭିଡ଼ିଓଟା ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ କି ଆପଣ ମୋର ଓଡ଼ିଶା ବିଏଡ଼୍ ଷ୍ଟ୍ରାଟେଜିର ପ୍ଲେଲିଷ୍ଟଟା ଯଦି ଖୋଜୁଛନ୍ତି, ଏ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଏଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ପ୍ଲେଲିଷ୍ଟ ଯେଉଁ ଷ୍ଟ୍ରାଟେଜିର ସିରିଜଟା ଆପଣଙ୍କ ଉପରକୁ ଆସିଯିବ। ଫାଷ୍ଟ ହେଉଛି ଆମେ କେମିତି ଡିସ୍କସନ୍ କରିଥିଲେ ପ୍ଲେଲିଷ୍ଟ, ଆଉ ତାପରେ ଇଂଲିଶ, ଆଉ ଇଂଲିଶ ଭିତରେ ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ରହିଲା, ତା ରିଲେଟେଡ଼ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାପରେ ରିଜନିଂର ଭିଡ଼ିଓ ଆ ତଳେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ଆପଣଙ୍କୁ ମିଳିଯିବ। ଆଉ ଯଦି ମୋ ଭିଡ଼ିଓଟା ଏତେବେଳେ ଯାଏଁ ଆପଣଙ୍କୁ ପସନ୍ଦ ଆସିଛି, ଆଗକୁ ବି 2025 ଷ୍ଟାର୍ଟ ହେବା ପୂର୍ବରୁ ହିଁ ମୁଁ ସବୁ ଭିଡ଼ିଓ ଷ୍ଟ୍ରାଟେଜିର ଅପଲୋଡ଼ କରିଦେବି। ସୋ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ମୋଟିଭେସନ୍ ମିଳେ ଭିଡ଼ିଓ କରିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣଙ୍କୁ ମୋ ଷ୍ଟ୍ରାଟେଜି ସିରିଜଟା ପସନ୍ଦ ଆସୁଛି ଆଉ ଜଲ୍ଦିରୁ ଜଲ୍ଦି ମୁଁ ଏ ସିରିଜଟାକୁ କମ୍ପ୍ଲିଟ୍ ବି କରିବି। ସୋ ନେକ୍ସଟ ପଏଣ୍ଟ ହେଉଛି avoid too much practice in the number series or analogy. ଆଚ୍ଛା, ପିଲା କ'ଣ ହୁଅନ୍ତି ନା, ଯେତେବେଳେ ଗୋଟେ ନମ୍ବର ସିରିଜ୍ ଆଉ ଆନାଲୋଜି ଟପିକ୍, ଏଇଟା ଏମିତି ଟପିକ୍, ବାସ୍ ଯେଉଁ ଟିଚର୍ ମାନେ ଅଛନ୍ତି ସେ ଆପଣଙ୍କୁ ପ୍ୟାଟର୍ନ ଏଇଟା କହିଦେବେ କିମ୍ବା ଗୋଟେ ଗୋଟେ କୋଶ୍ଚିନ୍ ତାର ଦେଖେଇଦେବେ କରିକି। କିନ୍ତୁ ପିଲା କ'ଣ ଅଛନ୍ତି, ତାର ଏଣ୍ଡଲେସ୍ ଲୁପ୍ରେ ଯାଆନ୍ତି। ଯଦି SSC ବି ଦେଖିବେ ଏକ୍ଜାମ୍, ତା ଦେହରେ 3000ଟା ଖାଲି ନମ୍ବର ସିରିଜ୍ ଆଉ ଆନାଲୋଜିର ହିଁ ମିଳିଯିବ କୋଶ୍ଚିନ୍। କିନ୍ତୁ ଯଦି ଏକ୍ଜାମ୍ ଯିବେ, ଆପଣଙ୍କୁ ଇଜି ଟପିକ୍ଟା ହିଁ ମିଳିଯିବ ଆନାଲୋଜିର। ତାହେଲେ କ'ଣ ହେବ? ଆପଣଙ୍କର ଏତେ ପ୍ରାକ୍ଟିସ୍, ଏତେ ଟାଇମ୍ଟା ହିଁ ୱେଷ୍ଟ ଯିବ। କାହିଁକିନା ବିଏଡ଼୍ ଏକ୍ଜାମ୍ ବି ଦେଖିଦେବେ, ରିଜନିଂ ସହିତ ଆପଣଙ୍କୁ ରିଜନିଂ ତ ମାର୍କ 10 ମାର୍କ ଆସିବ, 90 ମାର୍କ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କୁ ଅଲଗା ଅଲଗା ଟପିକ୍ ଦେଖିବାର ଅଛି। ଯଦି ନମ୍ବର ସିରିଜ୍ କିମ୍ବା ଆନାଲୋଜି ଉପରେ 10 ମିନିଟ୍ରୁ ବି ଅଧିକା ଟାଇମ୍ ଇନଭେଷ୍ଟ କରୁଛନ୍ତି, ମାନେ ଯେତିକି ବି ଟାଇମ୍ ଇନଭେଷ୍ଟ କରୁଛନ୍ତି ଏକ୍ଜାମ୍ର 10-15 ମିନିଟ୍ରୁ ଅଧିକା, ତାହେଲେ ଏକ୍ଜାମ୍ରେ ଅଲଗା ଟପିକ୍ ଉପରେ ଯେମିତି ପ୍ରଭାବ ପଡ଼ିବ, ଏ ପ୍ରିପାରେସନ୍ରେ ବି ସେଇଭଳିଆ। ଯଦି ଆ ଉପରେ ଅଧିକା ଟାଇମ୍, ନମ୍ବର ସିରିଜ୍ ଆଉ ଆନାଲୋଜି ଉପରେ ମାନେ ଯେତିକି ଟାଇମ୍ ଆବଶ୍ୟକ ତାଠୁ ଅଧିକା ଟାଇମ୍ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କ ଉପରେ ହିଁ ପ୍ରଭାବ ପକାଇବ। ସୋ ଧର ଦେଖିଦିଅନ୍ତୁ, ଆପଣ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଗଲେ, ଆଉ ଏକ୍ଜାମ୍ରେ ବି ଭାବନ୍ତୁନି ଯେ ଘରେ ବସି କରିଦେଉଛନ୍ତି, ସେଇଟା ପ୍ୟାଟର୍ନଟା ମନେ ରହିଯାଉଛି, ସେ ଏକ୍ଜାମ୍ରେ ବି ହେଇଯିବ। ଏକ୍ଜାମ୍ରେ ପ୍ରେସର୍ ବି ଥିବ ଆଉ ପ୍ୟାଟର୍ନଟା ମନେ ରଖିବା ଇଜି ନୁହେଁ। ହଁ, ମୁଁ ମାନୁଛି କିଛି ପ୍ୟାଟର୍ନ ଅଛି ଯେଉଁଟାକୁ ଆପଣ ମନେ ରଖିପାରିବେ। ଧର ଏଇ ପ୍ୟାଟର୍ନଟା ଦେଖିଥିବେ, ଆଉ କିଛି ପ୍ୟାଟର୍ନ ବି ଆପଣଙ୍କୁ ମନେ ରଖିବାର ଆବଶ୍ୟକତା ଅଛି। କେଉଁଠୁ କେଉଁଠୁ ପଢ଼ିବି, ମୁଁ ଆପଣ ଟିଚରଙ୍କୁ ବି କହିଦେବି। ସେ ଯେତିକି ଯେତିକି ପ୍ୟାଟର୍ନ କହିବେ, ଆପଣଙ୍କୁ ସେତିକି ପଢ଼ିକି ଯିବାର ଅଛି। କାହିଁକିନା ସେଇଭଳିଆ ଯଦି ପ୍ୟାଟର୍ନ ପଡ଼ୁଛି, ସେଇଟା ମଡରେଟ୍ ଲେଭେଲରେ ଆସିବ। ଆଉ ମୁଁ ସଦାବେଳେ କହିଛି, ଗୋଟେ ନା ଯୋଡ଼େ କୋଶ୍ଚିନ୍ ହାର୍ଡ଼ ରହିଥାଏ, ସେ ହାର୍ଡ଼ କୋଶ୍ଚିନ୍ ଆପଣଙ୍କୁ ଛାଡ଼ିବାକୁ ଯିବାର ଅଛି ଯେମିତି ବି ହେଲେ। ସୋ ଆପଣ ଦେଖିଦିଅନ୍ତୁ, ଧର ଗୋଟେ ପ୍ୟାଟର୍ନ ଅଛି ଏ ବି ସି ଥାଏ, ଆଉ ତା ଦେହରେ ଦେଖିବେ ଏମିତି ଗୋଟେ ଦେଇଥିବ, ଦୁଇଟା ଦେଇଥିବ, ଥାର୍ଡ଼ ଟାଇପ୍ର ଅପସନ୍ ଭିତରୁ ଥାର୍ଡ଼ ଟାଇପ୍ଟା, ମାନେ ଚାରିଟା ଏ ବି ସି ଡି ଭିତରୁ ଆପଣଙ୍କୁ ଏଇ ଯେଉଁ ଏଇଟା ଦେଇଥିବ କ'ଣ ନା ଡି ଇ ଏଫ୍ ଦେଇଥିବ। ତାପରେ ଆପଣଙ୍କୁ ଏଇ ଦୁଇ ଚାରିଟା ଅପସନ୍ ଭିତରୁ ଏଇ ତିନିଟା ଜାଗାରେ କ'ଣ ହେବ, ସେଇଟାକୁ ସିଲେକ୍ଟ କରିବାର ଅଛି। ଗୋଟେ କମନ୍ ପ୍ୟାଟର୍ନ କ'ଣ ଥାଏ? ଗୋଟେ କମନ୍ ପ୍ୟାଟର୍ନ ଥାଏ B is equal to A plus C divided by 2 ହେଲେ ଆପଣଙ୍କୁ ଏଇଟା ମିଳିଯାଏ। ସେଇଭଳିଆ ଏଇଥିରେ ବି ଦେଖିବାକୁ ମିଳେ। ତାପରେ ସେଇଭଳିଆ ପ୍ୟାଟର୍ନଟା ଆପଣଙ୍କୁ ଏଇଥିରେ ଦେଖିବାକୁ, ମାନେ ଏଇ ଜାଗାରେ ଆପଣ ଅପସନ୍ ଭିତରୁ ସିଲେକ୍ଟ କରିକି ଏଇ ପ୍ୟାଟର୍ନଟାକୁ ଖୋଜିବାକୁ ପଡ଼ିବ। ଆଉ ଗୋଟେ ପ୍ୟାଟର୍ନ କ'ଣ ଥାଏ ନା B equal to A into C ଥାଏ। ଆଉ କ'ଣ ଥାଏ ନା ଆଉ ଥାଏ C equal to A into something, A into something plus B ହେଲେ ଆପଣଙ୍କୁ ସି ମିଳିବ। ଧର ଏମିତି ଦେଇଥିବ, ଏକ୍ଜାମ୍ପଲ୍ଟା ଦେଇଦେଉଛି। ଧର ଏମିତି ଦେଇଥିବ 8 10, ତାପରେ 160, ତାପରେ ଦେଇଥିବ 9 10 180। ଆପଣଙ୍କୁ ଏଇଠି ପଚାରିଥିବ କ'ଣ? ଆପଣ ଏଇଠି ପ୍ୟାଟର୍ନଟା ଯେମିତି ଦେଖିପାରିବେ, ଜାଣିପାରୁଥିବେ, ଏଇଟା ହେଉଛି first 8 into 2, 8 into 2 into 10 into 160। ସେମିତି 9 into 2 into 100 is equal to 180। ଏଇଭଳିଆ ସବୁ କମନ୍ ପ୍ୟାଟର୍ନ ଥାଏ, ଯେଉଁଟାକୁ ଆପଣ ପ୍ରାକ୍ଟିସ୍ କଲେ କିମ୍ବା ଆପଣଙ୍କ ଟିଚରରୁ ଜାଣିପାରିବେ, କିନ୍ତୁ ସବୁ ପ୍ୟାଟର୍ନ ଆପଣ ଜାଣିପାରିବେନି, ହେଲା। ସୋ ଏଇଟାକୁ ଇରେଜ୍ କରିଦେବା। ଯେମିତିକି କେଉଁ ପ୍ୟାଟର୍ନ ଆପଣ ଜାଣିପାରିବେନି ନା, ଏଇ ପ୍ୟାଟର୍ନଟା ଦେଖନ୍ତୁ। ଏଇ କୋଶ୍ଚିନ୍ଟା ଯେଉଁ ପଚାରିଛି, ଏଇ ପ୍ୟାଟର୍ନଟା ଗୋଟେ ଏକ୍ଜାମ୍ରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ଜାମ୍ରେ ଏଇଟା ପଡ଼ିଥିଲା। ଏଇ କୋଶ୍ଚିନ୍ର ପ୍ୟାଟର୍ନ ଆପଣ କ'ଣ ବୁଝୁଛନ୍ତି? ଏକ୍ଜାମ୍ ପ୍ରେସରରେ ବି ଯଦି ଥିବେ, ମୁଁ ଏଇଟାକୁ ସ୍କିପ୍ କରିଥିଲି, ଆପଣ ବି ନିଜେ ଦେଖନ୍ତୁ ଆ ଦେହରେ କ'ଣ ବୁଝୁଛନ୍ତି। ଏଇ ପ୍ୟାଟର୍ନରେ କ'ଣ କରିପାରିବେ? କିଛି କରିପାରିବେନି, କାହିଁକିନା ଏଇଟା ହେଉଛି ଇଲଜିକାଲ୍ ପ୍ୟାଟର୍ନ ଆଉ ବହୁତ ହି ହାର୍ଡ଼ ପ୍ୟାଟର୍ନ। ଆପଣ ନିଜେ ଦେଖନ୍ତୁ ଏଇଟା କେଉଁ ଭଳିଆ ପଚାରିଛି। ଏଇଟା ପଚାରିଛି 5ରୁ 4 କେମିତି ହେଲା ନା 1 ଇଣ୍ଟୁ କରାହେଲା, 1 ମାଇନସ୍ କରାହେଲା। ଏଇଟା 4ରୁ 6 କେମିତି ହେଲା? 2 ଇଣ୍ଟୁ କରାହେଲା, 2 ମାଇନସ୍ କରାହେଲା। 6ରୁ 15 କେମିତି ହେଲା? 3 ଇଣ୍ଟୁ କରାହେଲା, 3 ମାଇନସ୍ କରାହେଲା। ଏଇଟା ଏମିତି, ଏଇଟା କେତେ ହେଲା ନା 4 ଇଣ୍ଟୁ କରାହେଲା, 4 ମାଇନସ୍ କରାଗଲା। ତାପରେ ଆ ପରେ କ'ଣ ହେବ ନା 5 ଇଣ୍ଟୁ କରାଯିବ, 5 ମାଇନସ୍ କରାଯିବ। 5 ଇଣ୍ଟୁ କରିକି 5 ମାଇନସ୍ କଲେ କେତେ ହେଉଛି? 6 ପଞ୍ଚା 30, 3 ଏତିକି ମାଇନସ୍ 5, 265 ହେଉଛି ଏହାର ଉତ୍ତର। ବୁଝିପାରିଲେ? ସୋ ଏଇଟା ହେବ, ସରି, ଏଇଟା 75 ହେବ, 275 ହେବ, 275 ହେବ। ଏଇଟା କ୍ଲିୟର କରି ଲେଖିଦେଉଛି, 275 ହେବ।
ସୋ ଏଇ ପ୍ୟାଟର୍ନଟା ଆପଣ ଏକ୍ଜାମ୍ରେ ଦେଖିବାକୁ ବହୁତ ହାର୍ଡ଼ ହେବ। ଏଇ ପ୍ୟାଟର୍ନଟା ବି ମନେ ରଖିଥାନ୍ତୁ। କିନ୍ତୁ ଏଇଭଳିଆ ଆପଣ ହାର୍ଡ଼ଲି 30ଟା ପ୍ୟାଟର୍ନ ମନେ ରଖିପାରିବେ, କିନ୍ତୁ ତାଠୁ ଅଧିକା ପ୍ୟାଟର୍ନ ପଢ଼ିବାର ନାହିଁ। ଆଉ ସେ 30ଟା ପ୍ୟାଟର୍ନ ହିଁ ଆପଣଙ୍କୁ ଦେଖିବାର ଅଛି। ଆଉ ଯଦି ସେଠି କ୍ଲିକ୍ ହେଇଗଲା କିଛି ବି, ତାହେଲେ ଆପଣ କରିପାରିବେ। ଆଚ୍ଛା, ନମ୍ବର ସିରିଜରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଅଧିକା ପ୍ରାକ୍ଟିସ୍ କଲେ କ'ଣ ହୁଏ। ଆଉ ଏଇ ପ୍ୟାଟର୍ନଟା ଦେଖନ୍ତୁ। ଏଇ ପ୍ୟାଟର୍ନ ବି ଆପଣ କ'ଣ ବୁଝୁଛନ୍ତି? ଇଲଜିକାଲ୍ ଲାଗୁଛି ନା? ଏଇ ପ୍ୟାଟର୍ନଟା ହେଉଛି ଏଇଭଳିଆ ନା, ଫାର୍ଷ୍ଟ ଦୁଇଟା divided by third number, 24 divided by 8 equal to 3, 32 divided by 8 equal to 4। ଏଇଭଳିଆ ହେଉଛି ଏଇ ପ୍ୟାଟର୍ନଟା। ଏଇ ପ୍ୟାଟର୍ନଟା ବୁଝିବା କେତେ ହାର୍ଡ଼ ଲାଗୁଛି? ତିନି କେମିତି ହେଲା, କ'ଣ ହେଲା? ଏଇଭଳିଆ ପ୍ୟାଟର୍ନ ଯଦି ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି, ତାହେଲେ ହାର୍ଡ଼ଲି ଗୋଟେ ଯୋଡ଼େ ଦେଖିପାରିବେ। କିନ୍ତୁ ଆପଣ ଯଦି ମୁଣ୍ଡରେ 50-60ଟା ପ୍ୟାଟର୍ନ ନେଇକି ଚାଲୁଥିବେ, ତାହେଲେ କୋଶ୍ଚିନ୍ଟାକୁ ଜମା ସଲ୍ଭ ହିଁ କରିପାରିବେନି। ଏଇଟା ଥିଲା 84 divided by 8। ଏଇଟା ଯଦି ଏକ୍ଜାମ୍ ପ୍ରେସରରେ କିଏ ବସିଥିବ, ବିଏଡ଼୍ ପ୍ରେସରରେ କିଏ ବସିଥିବ, ସେ ତା ସବଜେକ୍ଟଟାକୁ ସଲ୍ଭ କରିବ ନା ରିଜନିଂରେ ଫୋକସ୍ କରିବ? ଯଦି ଏଇଟା ହାର୍ଡ଼ ଆସୁଛି, ଗୋଟେ ଯୋଡ଼େ ମିନିଟ୍ ଇନଭେଷ୍ଟ କରିପାରିବେ, କିନ୍ତୁ ତାଠୁ ଅଧିକା ଇନଭେଷ୍ଟ କରିବା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେବ। ହଁ, ପଛରେ ଯଦି ଆପଣ ସବୁ ସଲ୍ଭ କଲା ପରେ ଉପରେ ଫୋକସ୍ କରିବେ, ତାହେଲେ ଚଳିବ। କିନ୍ତୁ ଡାଇରେକ୍ଟ ଆ ଉପରକୁ ଟାଇମ୍ ଇନଭେଷ୍ଟ କରିବା ମୁଁ ଭାବେନି ଯେ ଠିକ୍ ହେବ। ସୋ ନେକ୍ସଟ ପଏଣ୍ଟକୁ ଯିବା। ସୋ ନେକ୍ସଟ ପଏଣ୍ଟ ହେଉଛି see previous pattern in the exam. ମୁଁ ପ୍ରିଭିୟସଲି କହିଥିଲି, ବହୁତ ପ୍ୟାଟର୍ନରେ ଆପଣଙ୍କର କୋଶ୍ଚିନ୍ ପଡ଼େ, କିନ୍ତୁ ଆପଣ ଯଦି ପ୍ରିଭିୟସ୍ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ଗୁଡ଼ାକ ରହିଲା, ତାକୁ ଫୋକସ୍ରେ ଆପଣ ନେଉଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ କେଉଁ ଭଳିଆ କୋଶ୍ଚିନ୍ଟା ପଚାରୁଛି ଆକ୍ଚୁଆଲି ଆପଣଙ୍କର ବିଏଡ଼୍ ଏକ୍ଜାମ୍ରେ। ସୋ ଯେମିତି ଦେଖିପାରୁଥିବେ, କିଛି ପ୍ୟାଟର୍ନ ଥାଏ ଯେଉଁଟା ଏକ୍ଜାମିନରର ଫେଭରାଇଟ୍ ଥାଏ। ଯେମିତି 2022-23ରେ ଏଇ ପ୍ୟାଟର୍ନଟା ପଚାରିଥିଲା। ଏଇ ପ୍ୟାଟର୍ନରେ କ'ଣ ଅଛି ନା, ପଚାରିଛି ଫ୍ୟାମିଲିକୁ ଏଭଳିଆ କୋଡ଼ିଂ କରାହେଇଛି, ସିଷ୍ଟରକୁ ଏଭଳିଆ କୋଡ଼ିଂ କରାହେଇଛି, ମିଷ୍ଟ୍ରେସକୁ ଏଭଳିଆ କୋଡ଼ିଂ କରାହେଇଛି। ଆଉ ଏଇ ପ୍ୟାଟର୍ନଟା ଦେଖିବେ, ଫ୍ୟାମିଲି ଆ ପାଇଁକା ଅଛି 316459 ହେଲା। ତାହେଲେ ସିଷ୍ଟର ଦେଖିବେ, ଏସ୍ ଆଉ ଏସ୍ ଦୁଇଟା ଏଇଠି ଅଛି, ଆଉ ଦୁଇଟା ପାଇଁକା 7। ଏଠି ଏସ୍ ଆଉ ଏସ୍ ଅଛି, ଏଠି 7 ଆଉ 7 ଦୁଇଟା ପାଇଁକା ଅଛି। ଆଉ ଏଠି ଏ ପାଇଁକା ଏଠି 1 ଅଛି, ଆଉ ଆଇ ପାଇଁ, ଇ ପାଇଁକା ଏଠି 2 ଅଛି। ମୁଁ ତ ଦେଖିଦେଲି ଏସ୍ ଆଉ ଏସ୍ଟା ଏଠି 7 ଆଉ 7 ରହୁଛି, ମୁଁ ଏଇଭଳିଆ ହିଁ ଭାବିଲି। ଆଉ ତାପରେ ଦେଖିଲି ମୁଁ ଦୁଇଟାକରେ କମନ୍ ଗୁଡ଼ା ଅଛି, I ଦୁଇଟାକରେ କମନ୍ ଅଛି, ଏ I ଦୁଇଟାକ ପାଇଁ 4 ଆଉ 4 ଦୁଇଟା ପ୍ଲେସ୍ରେ ଅଛି। ସୋ ମୁଁ ଏଠି କନଫର୍ମ ହେଇଗଲି ଯେ ଗୋଟେ ୱାର୍ଡ଼ ପାଇଁକା ଗୋଟେ ନମ୍ବରକୁ ହିଁ ସ୍ପେସିଫାଇ କରାଯାଇଛି, ସେଇ ଅନୁଯାୟୀ ହେଇଛି। ସୋ କ'ଣ କଲି ନା, ଏମ୍ ପାଇଁକା ଫାଷ୍ଟ କ'ଣ ରହିଲା? ଏମ୍ ପାଇଁ ରହିବ 6। ତାହେଲେ ଏଇ ଦୁଇଟାକୁ ହିଁ, ଏଇ ଗୋଟାକୁ ହିଁ ମୁଁ ଦେଖିଲା ମାତ୍ରେ ଏଲିମିନେଟ୍ କରିଦେଲି। ଆଉ 6 6, ତାପରେ 4 ସମାନ ଅଛି, ସେଇଟାକୁ ଦେଖିଲି ନାହିଁ। 7 ସମାନ ଅଛି, ଦେଖିଲିନି ହିଁ। ତାପରେ ଶେଷକୁ ବି ଶେଷ ତାକୁ ସମାନ ଅଛି, ଆକୁ ଦେଖିଲିନି। ତାପରେ ମେନ୍ ଫୋକସ୍ ରହିଲା ଫୋର୍ଥ ଉପରେ, ଫୋର୍ଥ ୱାର୍ଡ଼ ଉପରେ ଟି। ଟିଟା କ'ଣ ହେଉଛି? ଟିଟା ହେଉଛି 8। ସୋ ଏଠି 8 ଦୁଇଟା, ଏଇ ଦୁଇଟାକୁ ହିଁ ଦେଖିବାକୁ ହେବ। ତାପରେ ଏଇଟା ଇଣ୍ଟରଚେଞ୍ଜ ଅଛି। ଆର୍ ପାଇଁକା କ'ଣ ନା, ଆର୍ ପାଇଁକା ରହିଲା 0। ଆର୍ ପାଇଁକା 0 ହେଲେ ଅପସନ୍ ଏ ହିଁ ହେଇଯିବ। ଆର୍ ଇ, ଇ ପାଇଁକା କ'ଣ ନା 2, ହଁ, 2। ସୋ ଏଇଟା ହିଁ ହେଉଛି ଆନ୍ସର୍। ସେଇଭଳିଆ ପ୍ୟାଟର୍ନରେ, ସେମ୍ ପ୍ୟାଟର୍ନରେ ଆହୁରି ଇଜି କରିକି 2023ରେ ଯେ ପଚାରିଦେଲା। ଏଠି ସି ପାଇଁକା ରହିଲା 3, ଏଲ୍ ପାଇଁକା ରହିଲା 6। ଆଉ ଏଲ୍ ପାଇଁ ଯେଉଁ 6 ରହିଲା, ଏଠି ବି ଏଲ୍ର 6 ହିଁ ୟୁଜ୍ କରାଯାଇଛି। ସି ପାଇଁ କ'ଣ ଆମର ରହିଲା? 3। ଏ ପାଇଁକା କ'ଣ ରହିଲା? 4। ଏ ପାଇଁ ରହିଲା 4, ଏ ପାଇଁ ରହିଲା 4। ତାପରେ ଭି ପାଇଁ ରହିଲା 5, ଇ ପାଇଁ ରହିଲା 2। 3 4 5 2, 3 4 5 2। ଏଇଠି ଆପଣଙ୍କର ଆନ୍ସର୍ ମିଳିଗଲା। ଆଚ୍ଛା, ଏଇଟା ହେଉଛି ଯେମିତି ଗୋଟେ ପ୍ରିଭିୟସଲି କହିଥିଲି, ଗୋଟେ ରହିଲା ଭେନ୍ ସିଲାବସ୍ରେ ଆପଣ ଦେଖିପାରୁଥିବେ, ଏଇଟା ରହିଲା ସିଲାବସ୍, ଏଇଟା ଗୋଟେ ଭେନ୍ ଡାଇଗ୍ରାମ୍। ଭେନ୍ରେ କେଉଁ ଭଳିଆ ଡାଇଗ୍ରାମ୍ ସେ ପଚାରେ ନା, ଗୋଟେ ସର୍କଲ୍ ଥିବ, ଆଉ ଗୋଟେ ସର୍କଲ୍ ଥିବ, ଆଉ କମନ୍ ପଏଣ୍ଟ ଥିବ। ଆପଣ କ'ଣ କରିବେ ନା, ଦୁଇଟାକୁ ଆଡ଼୍ କରିକି ମଝିଟାକୁ ମାଇନସ୍ କରିଦେଲେ ସେଇ ଜିନିଷରେ ଇନଭଲ୍ଭ ଲୋକଙ୍କ ସଂଖ୍ୟା ମିଳିଯିବ। ସେଇ ପ୍ୟାଟର୍ନରେ ଦୁଇଟା କୋଶ୍ଚିନ୍ ପଚାରିଥିଲା, ଦେଖିଦିଅନ୍ତୁ, 2024ରେ ହିଁ ପଚାରିଛି, ଆଉ 2025ରେ ବି ଏଇଟା ମୋ ପ୍ରେଡ଼ିକ୍ସନ୍ ଯେ ପଚାରିପାରେ। ସୋ ପଚାରିଦେଲା କ'ଣ, 20,000 ପିଲା ରହୁଛନ୍ତି କ'ଣ ଡିଫେନ୍ସ କଲୋନୀରେ ଗୁଡ଼ଗାଁରେ। Out of them 9,000 are star subscriber, G subscriber 12,000, ବୋଥକୁ subscribe କରୁଛନ୍ତି ଏତିକି। ତାହେଲେ କିଛି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କ ସଂଖ୍ୟା କେତେ? ସୋ ଫାଷ୍ଟ ଆପଣ ଗୋଟେ ଟିକେ ବଡ଼ ସର୍କଲଟା ଡ୍ର କରିଦେବା, ପିଲାଙ୍କୁ ବୁଝିବାକୁ ସୁବିଧା ହେବ। ହଁ, ଦୁଇଟାକୁ କରିଦେଲେ। ଫାଷ୍ଟ କ'ଣ କରିବେ ନା, ଏଠି 4K ଲେଖିଦେବେ, ଠିକ୍ ଅଛି। ଆଉ କ'ଣ କରିବେ ନା, 4K ଯେତେବେଳେ ଲେଖିଲେ, ଷ୍ଟାରଟାକୁ ଯେଉଁ ଲେଖୁଛନ୍ତି, ଷ୍ଟାର ଲେଖୁଛନ୍ତି, ସେଟାକୁ ଷ୍ଟାର ରହିଲା, ଗୋଟେ ରହିଲା ଜି। ତାହେଲେ ଷ୍ଟାରଟାକୁ କ'ଣ କରିବେ ନା, ଫୋର୍ଟାକୁ ମାଇନସ୍ କରିକି ଲେଖିବେ 5K ଲେଖିବେ ଷ୍ଟାରଟାକୁ। ଆଉ ଚାରିଟାକୁ ଚାରି ଯେତେବେଳେ 12 ଯିବ, 8K ହେଲା। ତାହେଲେ ଏବେ କ'ଣ କରିବେ ନା, ସବୁତକ ଆଡ଼୍ କରିଦେବେ। 5 ପ୍ଲସ୍ 4 କେତେ? 9। 9 ପ୍ଲସ୍ ହେଉଛି 17K। ସୋ 20Kରୁ ମାଇନସ୍ 3 କଲେ 3K ହେଉଛି ଆପଣଙ୍କର ଆନ୍ସର୍। 3K ହେଉଛି ଆନ୍ସର୍। 13K ହେଇଗଲା କ'ଣ ଲେଖାରେ? ଏଇଟା ହେଉଛି 3K ହେଉଛି, 3K ହେଉଛି ଆନ୍ସର୍।
ସୋ 3K ଅପସନ୍ରେ ଅଛି, ଏଇଟାକୁ ମାରିଦେବେ। BSc ପିଲାଙ୍କୁ ଦେଖ ଭଳିଆ ପଚାରିଛି। ଗୋଟେ ପାର୍ଟି ଅଛି, ଅନିଲର ପାର୍ଟି, ଗୋଟେ ବେବି ବୟ ଅଛି, ତା ଉପରେ ପଚାରିଛି। ସୋ 40 ଜଣ person choose to kiss him and 20 choose to shake hand with him, 10% choose to both kiss and shake hand. So ଆମେ ପ୍ୟାଟର୍ନଟା କରିଦେବା। ହଁ, ବୋଥ୍ ଯେଉଁମାନେ କରିଛନ୍ତି 10, 10 ଅଛନ୍ତି ବୋଥର ପର୍ସନ୍। ଭାଇ, କ'ଣ ଏଇଟା ଓପନ୍ ହେଇଗଲା ଟିକେ। ହଁ, ବୋଥ୍ କରିଛନ୍ତି 10 ଜଣ, ସେକ୍ ହ୍ୟାଣ୍ଡ କରିଛନ୍ତି 25 ଜଣ, 15 କରିଦେବା। 10 ଜଣ ଏପଟକୁ ପଳେଇଲେ, ସେକ୍ ହ୍ୟାଣ୍ଡ ଏପଟକୁ ପଳେଇଲେ। 40% ଚୁଜ୍ ଟୁ, ଆଚ୍ଛା, 40% ମାନେ 30, ଏଇଟାକୁ 30 କରିଦେବା। ଆଚ୍ଛା, how many person turn out at the party? ଏଠି ପଚାରିଛି କେତେ ଜଣ ଲୋକ ସେ ପାର୍ଟିକୁ ଆସିଥିଲେ। ହଁ, ତାହେଲେ ଏବେ କ'ଣ କଲେ ନା କମନ୍ ନେଇଗଲେ। ତାପରେ ଯେଉଁମାନେ 40 ଜଣ ହେଇଗଲେ, ଦେଖ, ଏଇଟାକୁ କରିଦେଲେ 40 ଜଣ, ଏଇଟାକୁ ଯେତେବେଳେ ଆମେ ନେଇଯାଉଛେ, ଏଇଟା 40 ଜଣ ବି ହେଇଯାଉଛନ୍ତି। ଅଲଗା କଲର୍ରେ କରିଦେଉଛି। ଏଇଟାକୁ ଯେତେବେଳେ ଆମେ ନେଇଯାଉଛନ୍ତି, 40 ଜଣ ହେଇଯାଉଛନ୍ତି। ଏଇଟାକୁ ନେଇଗଲେ 25 ଜଣ ହେଇଯାଉଛନ୍ତି। ତାହେଲେ ଆମେ କେତେ ଜଣ ଆସିଥିଲେ ଏ ତିନିଟାର ସମ୍ ଦ୍ୱାରା ଜାଣିପାରିବା। ଆର ସମ୍ କେତେ ହେଉଛି? 30 ପ୍ଲସ୍ 10 40, ତା ସହିତ 15 ଆଡ଼୍ କରିବା, କେତେ? 55 ହେଉଛି ଆର ଆନ୍ସର୍। ଆଉ ଯଦି ସିମ୍ପଲି ଆପଣ କିଛି ନ ଜାଣିକି ଯଦି ଏଇଟାକୁ ପୁରା ସ୍ପିଡ଼ରେ କରିଦେବେ, ସ୍ପିଡ଼ ରନ୍ରେ ଏଇଟାକୁ ନେବେ, ତାହେଲେ କେତେ ଆପଣଙ୍କ ବାହାରୁଛି? 65। 65 ପ୍ଲସ୍ 10 ହେଉଛି 75। ଏଇଟା ଦେଖିଦେଲେ ଆରେ 75 ବି ଅଛି, 75କୁ ଟିକ୍ ମାରିଦେବେ, ତାହେଲେ ଆପଣଙ୍କର ସେଇଠି ମାର୍କ କଟିଯିବ। ସୋ ଏଇଟା ହେଇଗଲା। ଆଭଏଡ଼ କରିବେ ସଦାବେଳେ, ପ୍ରିଭିୟସ୍ ପ୍ୟାଟର୍ନକୁ ଦେଖି ଚାଲିବେ, ଯାହାଦ୍ୱାରା ଆପଣଙ୍କର ପ୍ରିଭିୟସ୍ରୁ କିଛି ପ୍ରୋବ୍ଲେମ୍ ଥିଲେ ଆପଣଙ୍କୁ ମାନେ ଆଗୁଆ ହିଁ ଜାଣିଦେବେ ଯେ କେଉଁ ପ୍ୟାଟର୍ନ ପଚାରୁଛି, ତାହେଲେ ପ୍ରୋବ୍ଲେମ୍ ହେବନି। ତାହେଲେ ନେକ୍ସଟ ହେଉଛି ଫ୍ଲେକ୍ସିବଲ୍ ମାଇଣ୍ଡସେଟ୍ ଆପ୍ରୋଚ୍ ଆପଣଙ୍କୁ ନେବାକୁ ପଡ଼ିବ। ତାହେଲେ ଦେଖିପାରୁଥିବେ, ଏଇ କୋଶ୍ଚିନ୍ଟା ପଚାରିଥିଲା BSc B.Ed, ଏଇ ଇୟର୍ ପଚାରିଛି BSc ବିଏଡ଼୍ର। BSc ବିଏଡ଼୍ରେ ଯେତେବେଳେ ଏଇଟା ପଚାରିଛି, ଏଇଟା କୌଣସି ଟିଚର୍ କେବେ ପଢ଼େଇ ନଥିବେ କି ୟୁଟ୍ୟୁବରେ ଖୋଜିଲେ ବି ମିଳିବନି, ବହୁତ ଅଲଗା କେଉଁ ଏକ୍ଜାମ୍ରୁ ଏଇ ପ୍ୟାଟର୍ନଟା ଆସିଛି। ସୋ ଏଇ ପ୍ୟାଟର୍ନଟା ଯେତେବେଳେ ପଚାରିଛି, ମୋର ଫାର୍ଷ୍ଟଟାକୁ ଦେଖିବାକୁ ପଡ଼ିବ, ଏମାନଙ୍କର କ'ଣ ପଚାରିଛି, ସେଇ ଅନୁଯାୟୀ ହିଁ ମୋତେ କାଲକୁଲେଟ୍ କରିବାକୁ ପଡ଼ିବ। ଏଇଟା ଇଜିଟା, କିନ୍ତୁ ଯେଉଁମାନେ ଲାଷ୍ଟ ଆଟେଣ୍ଡ କରିଥିବେ କି ହାର୍ଡ଼ ଭାବି ଛାଡ଼ିକି ଲାଷ୍ଟରେ ଆଟେଣ୍ଡ କରିବାକୁ ଯିବେ, ତାହେଲେ ଏଇଟା କାମ ନ ଦେଇପାରେ। ରିଜନିଂ ଗୋଟେ ଏମିତି ଟପିକ୍ ଯାହାଟା 10ଟାରୁ ଆପଣଙ୍କୁ 6ରୁ 7ଟା ଫାଷ୍ଟରୁ ହିଁ ଆଟେଣ୍ଡ କରିଦେବାକୁ ପଡ଼ିବ। 4ଟା ଯଦି ହେଉନି, ସେଇଟାକୁ ଶେଷ ପାଇଁ ରଖିପାରିବେ। ସୋ ଏଇଠି ଯେତେବେଳେ ଏକ୍ସ ଏ ଇଣ୍ଟୁ ଏକ୍ସ ପଚାରିଛି ବି, ଏଇଟା କ'ଣ? ଏଇଟା ଇମ୍ପ୍ଲାଇଜ୍ କରୁଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ। ସିମ୍ପ୍ଲିଫାଇ ମିନିଂ ଏଇଟା ଆମର ଏଇଟା ଏମ୍ ଏମିତି, ଏଇଟା ଏକ୍ସ ପାଇଁକା ଅଛି, ଏଇଟା ଜେଡ଼୍ ପାଇଁକା ଅଛି, ଆଉ ଏଇଟା ଏମ୍ ପାଇଁକା ଅଛି। ଆମର ଏଇଠି କ'ଣ ପଚାରିଛି? ଆମର ପଚାରିଛି to calculate the value of ଏତିକି ଏମ୍। ଏଇଟା ହେଉଛି ଏର ଭ୍ୟାଲ୍ୟୁ, ଏଇଟା ବିର ଭ୍ୟାଲ୍ୟୁ। ଏଇଟା ଆପଣଙ୍କୁ ମୁଁ ଏବେ କରିଦେଉଛି ବୋଲି ଇଜି ଲାଗୁଥିବ, କିନ୍ତୁ ଏକ୍ଜାମ୍ରେ ଯେତେବେଳେ ବସିବେ, ଏଇଟା ଜମା ଇଜି ନୁହେଁ, ହାର୍ଡ଼ ବି ହେଇଥିବ। ମୋର ଫ୍ରେଣ୍ଡ ମାନେ ବି ଯେଉଁମାନେ ଦେଇଥିଲେ, ତାଙ୍କୁ ବି ପଚାରିଛି, ସେମାନେ ଏଇ କୋଶ୍ଚିନ୍ଟାକୁ ସ୍କିପ୍ କରିକି ହିଁ ଆସିଛନ୍ତି। ସୋ ଏ ମାଇନସ୍ ବି ଜାଗାରେ ଆମେ ଏଇ ଦୁଇଟାର ଭ୍ୟାଲ୍ୟୁ ପୁଟ୍ କରିଦେବା। 37 3 ମାଇନସ୍ 413। ଆଚ୍ଛା, ଏଇଟା କଲେ କେତେ ହେଉଛି? ଏଇଟା କଲେ 40 ହେଉଛି। 40ର ସ୍କୋୟାର ହେଉଛି 1600। ଏଇଟା ହେଉଛି ଆନ୍ସର୍। ସୋ ଯେମିତି ଦେଖିଲେ, ଆପଣଙ୍କୁ ଫ୍ଲେକ୍ସିବଲ୍ ମାଇଣ୍ଡସେଟ୍ ନେବାକୁ ଅଛି। ଆରେ, ଏଇଭଳିଆ କୋଶ୍ଚିନ୍ ଆମେ ପୂର୍ବରୁ କିଛି କରିନୁ, କ'ଣ କରିନୁ। ଆପଣ କୋଶ୍ଚିନ୍ଟା ଦେଖନ୍ତୁ ତ ଫାଷ୍ଟ ଆଗ, ଯଦି ଆସୁଛି ତାହେଲେ ଆପଣ କରିଦେବେ, ଇଜିଲି ବି ହେଇଯିବ। ସୋ ଏଇ ଦୁଇଟା ହେଉଛି ଫ୍ଲେକ୍ସିବଲ୍ ମାଇଣ୍ଡସେଟ୍ର କୋଶ୍ଚିନ୍। ଯେତେବେଳେ ଏଇଟା ଦେଇଛି 2 9 30, ଏଇଟା ମୁଁ ଫାଷ୍ଟ କେମିତି ଭାବିଥିଲି ନା 1ର କ୍ୟୁବ୍ ପ୍ଲସ୍ 1, 2ର କ୍ୟୁବ୍ ପ୍ଲସ୍ 1 ପ୍ଲସ୍ 1, ତାପରେ 3ର କ୍ୟୁବ୍ ପ୍ଲସ୍ 3, ଏଇଭଳିଆ ମୁଁ ଭାବିଥିଲି ଏକ୍ଜାମ୍ରେ। କିନ୍ତୁ ଏଇଟା ସେମିତି ଏଇ ପ୍ୟାଟର୍ନରେ ଫଲୋ ହୁଏନି। ଏଇଟା ହେଉଛି ପ୍ୟାଟର୍ନଟା ଦେଖିଦିଅନ୍ତୁ, ଏ କ'ଣ ପ୍ୟାଟର୍ନ ଫଲୋ କରୁଛି। ଏ ସିମ୍ପଲ୍ ପ୍ୟାଟର୍ନ ହିଁ ଫଲୋ କରୁଛି। ସିମ୍ପଲ୍ ପ୍ୟାଟର୍ନଟା କ'ଣ ଆର ନା, ଟିକେ ଜୁମ୍ କରିଦିଏ। ସିମ୍ପଲ୍ ପ୍ୟାଟର୍ନଟା ହେଉଛି ଏଇଟା 2 ରହିଲା, 9 ରହିଲା, ଏଇଟା ହେଉଛି 7, ଏଇଟା ରହିଲା 21, ଏଇଟା ହେଲା 63। ବାସ୍, ଏଠାରେ ଏଇଟା 3 ଇଣ୍ଟୁ କରିକି 7ରୁ 21 କେମିତି ହେଲା? 7ରୁ 21 କେମିତି ହେଲା ନା ଏଥିରେ 3 ଇଣ୍ଟୁ କରିକି, ଏଠି 3 ଇଣ୍ଟୁ କରିକି 36 ହେଲା। ତାପରେ ଏଠୁ କେତେ ଇଣ୍ଟୁ କର, ଏଠି କେତେ ପ୍ଲସ୍ କରାଗଲା? ଏଠି 9 ପ୍ଲସ୍ କରାଗଲା, 189 ପ୍ଲସ୍ କରାଗଲା। ସୋ ଏଇଟା ଆସିଲା। ସୋ ଆ ପରେ କେତିକି ଆ ଦେହରେ ପ୍ଲସ୍ କରାଯିବ? ଆ ଦେହରେ ପ୍ଲସ୍ କରାଯିବ 2। ଆଚ୍ଛା, ମୁଁ ଦେଖିଦେଲି ୟାର ଲାଷ୍ଟ ଡିଜିଟ୍ ଏଟାକ ଏତେ ଦୁଇଟାର ସମାନ ଅଛି, ତ କରିହେବନି। ମୁଁ ଦେଖିଦେଲି 120, 189 into 3, 7 7 ଆସୁଛି। ୟାପରେ କିଛି ଗୋଟେ ପଏଣ୍ଟ ଆସିବ, କିନ୍ତୁ ତାପରେ କ'ଣ କରିବା? 289 ସହିତ ଏଇଟା ମ୍ୟାକ୍ସ କଲେ 9 ଶେଷକୁ ଆସୁଛି। ସୋ ଏଇଟା ହେବ ଆନ୍ସର୍। ତାପରେ ଏଇ କୋଡ଼ିଂଟା ଦେଖିପାରୁଥିବେ, ଏଇଟା ୱାର୍ଡ଼ର କୋଡ଼ିଂ ଆସୁଛି। କୋଡ଼ିଂଟା ବି ଯେତେବେଳେ ଡାଇରେକ୍ଟ ପଚାରିଥାଏ, ସେ କିଛି ଲଜିକ୍ ଥାଏ ବୋଲି କିଛି ତାର ମିନିଂ ନାହିଁ, ବେଳେବେଳେ ଇଲଜିକାଲି ପଚାରିଦେବେ। ଯେମିତି ଏଇଟା ଦେଖିପାରୁଥିବେ, ସ୍କାଏ ପାଇଁ ଲେଖିଛି ଏଇଟା, ଲାଏ ପାଇଁ କ'ଣ ହେବ? ସ୍କାଏ ହେଇଗଲା S19 K11 Y 25, T20, 20 ଦୁଇଥର ଲେଖା ହେଇଛି, M13, 13 ବି ଦୁଇଥର, X24 ବି ଦୁଇଥର ହେଲା। ସୋ ଏଠି କ'ଣ ହେଉଛି? 11 ଅଛି, ଏଠି 13 ହେଉଛି, ଏଠି +2 ହେଲା, ଏଠି -1 ହେଲା, +1 ହେଲା। କିନ୍ତୁ ଏଇଟା ଦୁଇଥର ଅଛି ବୋଲି ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଆ ସହିତ ଏଇଟା କିଛି କନେକ୍ସନ୍ ନାହିଁ ତ, ଆ ସହିତ ଏତେ କିଛି କନେକ୍ସନ୍ ନାହିଁ, ଏମିତି କିଛି ନାହିଁ। ଏତେ ଡିଟେଲ୍ ଯିବାର ନାହିଁ, ଆବଶ୍ୟକତା ନାହିଁ। ଯଦି ସିମ୍ପଲି ପ୍ୟାଟର୍ନ ଦେଖୁଛନ୍ତି ଆଉ ସେଇ ପ୍ୟାଟର୍ନରେ ଆନ୍ସର୍ରେ ବି ମିଳିଯାଉଛି, ତାହେଲେ ଆପଣ ସେଇଟାକୁ ବି କନସିଡ଼ର କରିପାରିବେ। ଆଚ୍ଛା, ଲାଇ ପାଇଁ ପଚାରିଛି, LIE ପଚାରିଛି, E5 I9 L12। ଏଇଟା କ'ଣ +1 ହେଲା। L12 ମାନେ 13, ଏଇଠି +2 ହେଲା 11, ତାପରେ -1 ହେଲା ମାନେ 4। 4 ହେଲେ ଦୁଇଥର ଦୁଇଥର ଆମେ ସବୁ ନେଇଯିବା। 4 ହେଲେ କେତେ? D4 ରହିବ। ଏତକ ସବୁ କ୍ୟାନସଲ୍ କରିଦିଅ, ସେସବୁ ଡି ରହିଲା। ତାପରେ ରହିଲା M13, ତାପରେ K11। ଏଇଟା ହେଉଛି K11। Show ଏଇଟା ହେଉଛି, ଦେଖିପାରୁଥିବେ, ଏଟାର ଆନ୍ସର୍ ଆମକୁ ମିଳିଗଲା। ସେତେବେଳେ ଫ୍ଲେକ୍ସିବଲ୍ ମାଇଣ୍ଡ ସେଟ୍ ରଖିଲେ ଏଇଭଳିଆ ଯେଉଁ ବି କୋଶ୍ଚିନ୍ ଆସିବ, ଯେମିତି ହେଲେ ମୁଁ ନେକ୍ସଟ ଇୟର୍ରେ ବି ଯେମିତି ହେଲେ ରିଜନିଂରେ ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିବ, ତାକୁ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ଫ୍ଲେକ୍ସିବଲ୍ ମାଇଣ୍ଡ ଥିଲେ ଆପଣ ଏଇଟାକୁ ଇଜିଲି କାଉଣ୍ଟର କରିପାରିବେ। ଆଚ୍ଛା, ବେଳେବେଳେ କ'ଣ ପଚାରେ ନା, ଏଇଟା ହେଉଛି ଯେତକ ସବୁ ପଏଣ୍ଟ କହୁଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କଜ୍ ଏଇଟା ହେଉଛି ଇନଭର୍ସ ଆପ୍ରୋଚ୍। କିଛି କିଛି କୋଶ୍ଚିନ୍ ଥାଏ ଯେଉଁଟାର ଆନ୍ସର୍ ଆମକୁ ଜଣା ନଥାଏ, କିନ୍ତୁ ସେଇଟାକୁ ଯଦି ଆମେ ଅପସନ୍ ଥ୍ରୁରେ ଯିବା, କୋଶ୍ଚିନ୍ ପଢ଼ିକି ଆନ୍ସର୍ କାଢ଼ିବା ଅପେକ୍ଷା ଆନ୍ସର୍ଟାକୁ ମାନେ ଯେଉଁ ଅପସନ୍କୁ ଦେଖିକି ତାପରେ ଆନ୍ସର୍ଟା କାଢ଼ିବା, ତାହେଲେ ଇଜି ହେଇଯିବ। ଫାର୍ଷ୍ଟ ଆଗେ ଏଇ କୋଶ୍ଚିନ୍ରେ ଫୋକସ୍ କରିବା। ପଚାରିଛି, what will be the two digit number, the product of those digit is the twice of the sum of the digit? Two digit number ଧରିଦେବା X ଆଉ ୱାଇ। ତାପରେ କ'ଣ ପଚାରିଛି ନା, ତାର କ'ଣ ନା, the product of those digit is the twice of, ଏଇଟା ହେଉଛି ଟ୍ୱାଇସ୍ କାହାର ନା ସମ୍ ଅଫ୍ there digit. ତାହେଲେ ଟ୍ୱାଇସ୍ ଅଫ୍ ମାନେ ଏଇ ଦୁଇଟାର ସମ୍ କରିଦେବା, ଆ ସହିତ ସମାନ। ଏଇଟା ଯଦି ଆମେ କିଛି ବି ନ ଜାଣିଥିବା, କାହାକୁ ବି ନ ଆସିଥାଇପାରେ, ଏଇଟା ଗୋଟେ ଫର୍ମୁଲାରେ ବି ହେଇଯିବ। କିନ୍ତୁ ଯଦି ବି ଆପଣ ଆହୁରି ଇଜିଲି କରିବାକୁ ଚାହୁଁଛନ୍ତି, ଦେଖିଦିଅନ୍ତୁ। ଆଗ ଫାଷ୍ଟ ଏଇଟାକୁ ନ ଦେଖିକି, ଏଇଟାକୁ ସଲ୍ଭ ନ କରିବାକୁ ଯାଇ ଫାଷ୍ଟ ଆଗ ଅପସନ୍ ଦେଖିଦେବା। ଅପସନ୍ କ'ଣ ପଚାରିଛି? ଆଗ ଇଣ୍ଟୁ ଦେଖିଦେବା। 8 ଇଣ୍ଟୁ 8 କ'ଣ 2 ଇଣ୍ଟୁ 1 ପ୍ଲସ୍ ଆ ସହିତ ସମାନ କି ନା? ଏଇଟା ତ ହେଇଯାଉଛି 8 ଇକ୍ୱାଲ୍ ଟୁ 18 ହେଇଯାଉଛି, ଯେଉଁଟାକି ସମାନ ନୁହେଁ। 22 ଦେଖିଦେବା। 22ରେ କେତେ ହେଉଛି? 4 ଇକ୍ୱାଲ୍ ଟୁ 8 ହେଇଯାଉଛି, ହେବନି। 36 ଦେଖିଦେବା। 36ରେ କେତେ? 3 ଇଣ୍ଟୁ 6 କ'ଣ 2 ଗୁଣନ 3 ପ୍ଲସ୍ 6 ସହ ସମାନ? ହଁ, 18 ଇକ୍ୱାଲ୍ ଟୁ 9 ଦୁଗୁଣେ 18, 18 18 ସହିତ ସମାନ। ଏଇଟା ହେଇଯାଉଛି। 40 ତ ହେବନି, ଗୋଟିଏ ଅପସନ୍ ହିଁ ହେବ। 40ରେ ବି ସେମିତି ହେଉନି, କାହିଁକି ନା 4 ଇଣ୍ଟୁ 0 କରିଦେଲେ କେତେ ହେଇଯାଉଛି? 0 ହେଇଯାଉଛି। ସେପଟେ 4 ପ୍ଲସ୍ 0 କରିକି 4 ଇଣ୍ଟୁ 2 କଲେ 8, ତ ହେଉନି, 36 ହେଇଯାଉଛି। ଏଇଟାକୁ ଯଦି ଏଇଟାକୁ ସଲ୍ଭ ନ କରି ଡାଇରେକ୍ଟ ଅପସନ୍ ଥ୍ରୁରେ ଆମେ ଏଇଟାକୁ ସଲ୍ଭ କରିଦେଲେ। ସୋ ମୋର ଫୋକସ୍ ଫାଷ୍ଟ ଆଗ କୋଶ୍ଚିନ୍ର ଆନ୍ସର୍ ସଲଭିଂ ଆପ୍ରୋଚ୍ ରଖିବେ। ଏଇଟା ହେଉଛି ଇନଭର୍ସ ଆପ୍ରୋଚ୍ ଯେଉଁଟା, ସେଇଟା କୋଶ୍ଚିନ୍ ସଲଭିଂ ଆପ୍ରୋଚ୍ର ହିଁ ପାର୍ଟ। ଆଉ ଗୋଟେ ବି ଦେଖିଦିଅନ୍ତୁ। A number is greater than 3 but less than 8. ଆଚ୍ଛା, a number is greater than 3 but less than 8. Greater than 3, less than 8 କେତେ ରହିଲା? 7, 6, 5, 4। ଆଚ୍ଛା, greater than 6 but less than 10. Greater than 6 ମାନେ ଏଇଟା ତ କାଟିଦିଅ, ଲେସ୍ ଦ୍ୟାନ୍ 10, ଏଇଟା 7 ହିଁ ରହୁଛି। ଆଉ 7 ମିଳିଲା ପରେ କୋଶ୍ଚିନ୍ଟା ଏଇଭଳିଆ ଫର୍ମ କରିଛି, ଯେମିତି ଲାଗୁଛି ଏଇଟା କରିଛି ବଡ଼ ଆର ଆନ୍ସର୍ ରହିବ। ତାପରେ ଅପସନ୍କୁ ଯିବା। ଅପସନ୍ରେ 7 ଅଛି, ଟିକ୍ ମାରିକି ଆଗକୁ ବଢ଼। ଆଉ ବେଶୀ କିଛି ଆ ଦେହରେ ଦେଖିବାର ଆବଶ୍ୟକତା ନାହିଁ, ଏଇଭଳିଆ କରିକି ଯିବେ। ତାପରେ ରହିଲା କ'ଣ ନା avoid too much in number series or alphabet series. ଯେମିତି କିଛି ରହିଲା, ଯେମିତି ଏଇଟାକୁ ମୁଁ ପୂର୍ବରୁ ସଲ୍ଭ କଲି ଏବେ ଏଇ ପ୍ୟାଟର୍ନଟା ଫ୍ୟାମିଲି ପାଇଁ ଏଫ୍ ପାଇଁକା 3 ଆସୁଛି। ଏଇ ପ୍ୟାଟର୍ନଟା ଆଗକୁ ହିଁ ପଡ଼ିବ। ଏ ପାଇଁକା 1 ଆସୁଛି। ଏଇ ପ୍ୟାଟର୍ନଟାରେ ଆପଣ ବହୁତ କିଛି ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍ ପଢ଼ିକି ଯାଇଥିବେ, ସେସବୁ ଏଇଭଳିଆ ପ୍ୟାଟର୍ନ ପଚାରିଦେବ। ଗୋଟେ ୱାର୍ଡ଼ ପାଇଁ ଗୋଟେ ନମ୍ବର ଏଇଭଳିଆ ପଚାରିଦେବ। ତାପରେ ଏମ୍ ପାଇଁ କ'ଣ ଅଛି? ଏମ୍ ପାଇଁକା ଥାର୍ଡ଼ ଅଛି 6, ଏଇଭଳିଆ ପଚାରିଦେଲା। ଏଇଟା ଯେମିତି ଆନ୍ସର୍ ହେଇଥିଲା ଆର୍ ଦେଖି ଦେଇକି ଗୋଟା ଆର୍, ହଁ, ଏଇଟା ହେଇଥିଲା 02 ହେଇଥିଲା, ଏଇଟା ହିଁ ଆନ୍ସର୍ ହେଇଥିଲା। ସୋ ଏଇଭଳିଆ ଯଦି ଇଜି ପଚାରିଦେବ, ଆପଣ ପଢ଼ିକି କିଛି ଲାଭ ନାହିଁ। ଆଉ ଯଦି ଏଇଭଳିଆ ହାର୍ଡ଼ ପଚାରିଦେଲା, ଏଇଟା ଦେଖନ୍ତୁ, ଏଇଭଳିଆ କ'ଣ ପ୍ୟାଟର୍ନ ଆର, ଆପଣ ମାତ୍ର କ'ଣ ବୁଝିବେ? କ'ଣ ପ୍ୟାଟର୍ନ ଆଦେହରେ ପଚାରିଛି? କ'ଣ ଗୋଟେ ପ୍ୟାଟର୍ନ ଥିବ ଆଦେହରେ କ'ଣ? କିନ୍ତୁ କିଏ ଯଦି କିଏ ଗୋଟେ ଏକ୍ଜାମ୍ ପ୍ରେସରରେ ଥିବ, କ'ଣ ବୁଝିବ ଏଇଟା? ଏଇଭଳିଆ କୋଶ୍ଚିନ୍ ଯଦି ପଚାରିଥିବ, ଆପଣ ନ ବୁଝିପାରୁଥିବେ, ଗୋଟେ ଗୋଟେ ମିନିଟ୍ କି 2 ମିନିଟ୍ ଯଦି ଭାବିବେ, ଯଦି ନ ଆସୁଥିବ, ତାହେଲେ ଆକୁ ସ୍କିପ୍ କରିଦେବେ। 2 ମିନିଟ୍ ବି କାହିଁ ଯିବ, ଗୋଟେ ମିନିଟ୍ରେ ହିଁ ସ୍କିପ୍ କରିଦେବେ। ଏଇଟା ଦରକାର ନାହିଁ ଗୋଟେ ମାର୍କ। ଅଲଗା କୌଣସିରେ ଫୋକସ୍ କଲେ ଯଦି ଟିଚିଂ ଆପ୍ଟିଟ୍ୟୁଡ଼ କି କ'ଣ ରହିଲା, ଆସିପାରେ। ଯଦି ବି ନ ହେଲା, ଯେ ଏଇ ମିନିଟ୍ଟା ଭାବିବା ଅପେକ୍ଷା ଲାଷ୍ଟକୁ ଭାବିଦେବେ ଆ ବିଷୟରେ। ଆଉ ନେକ୍ସଟ ରହିଲା ଏଇ ଟାଇପ୍ର କୋଶ୍ଚିନ୍। ଏଇଟା ପଚାରିଛି କ'ଣ? ଏଇ ଗୋଟେ ଅନଲାଇନ୍ରୁ ହିଁ ମୁଁ ପାଇଥିଲି ଏଇଟା। ସୋ ଏଇଭଳିଆ ଲେଖା ହେଇଛି ତା ଦେହରେ, ଜେଡ଼୍ ଏମିତି ସବୁ ଲେଖା ହେଇଛି। ଏଇଟା ଫୋକସ୍ କରନ୍ତୁ। ହଁ, ଏଇଟା ଗୋଟେ ପ୍ୟାଟର୍ନ ଦେଖାହେଇଛି।
ପ୍ୟାଟର୍ନ କ'ଣ? ଏଇଟା 11, 12, K L M N O P ନାହିଁ, ଏଠି ଓ ପି ନାହିଁ, Q R S T U V ନାହିଁ, W X Y Z. ଏଠି କ'ଣ ହେବ ନା ଏଠି ବି ଦୁଇଟା ଛଡ଼ା ହେଲା ପରେ, ଦୁଇଟା ଚାରିଟା ପରେ ଗୋଟେ ଛଡ଼ା ହେଇଛି, ଚାରିଟା ପରେ ଗୋଟେ ଛଡ଼ା ହେଇଛି। ଏଠି ବି ଚାରିଟା ପରେ ଏଠି ଗୋଟେ ଚାରିଟା ନମ୍ବର ଥିବ। ତାପରେ ଏଇ ନମ୍ବରଟାକୁ ଆମକୁ ଫାଇଣ୍ଡ କରିବାର ଅଛି। ଆ ଭିତରେ ଦୁଇଟା ଛଡ଼ା ହେଇଛି। ଅଛି, ଏଠି କ'ଣ ହେବ? A B C D F G H G H I J K, କେରୁ start ହେବ। ପୁଣି ଦୁଇଟା ଛଡ଼ା ହେବ, ଏଇ ଦୁଇଟା ଛଡ଼ା ହେବ। ଆର ଆନ୍ସର୍ ହେବ ଏଚ୍। ଏଚ୍ ଅଛି, ଏଚ୍ ମାରିକି ଯିବେ। ଆଉ ଏତକ ଲେଖିବାର ବି ଆବଶ୍ୟକତା ନାହିଁ। ବାସ୍ ଏତିକି ପଢ଼ିକି, ଏତିକି ଯଦି ମୁଁ ଏତିକି ବ୍ଲୁରେ ଲେଖି, ସେତିକି ଲେଖିଲେ ଆପଣଙ୍କ ଟାଇମ୍ ବଞ୍ଚିବ। 11, 12, 13 ଆପଣଙ୍କର ଏଇଭଳିଆ A1, B2, M13, N14, Q17, ଏଇଭଳିଆ ଘରେ ହିଁ ପଢ଼ିକି ଯିବେ। X24, Z26, ଏଇଟା ଯାଇକି ଏକ୍ଜାମ୍ରେ ଯେଉଁ ଏଇଭଳିଆ ଲେଖୁଛନ୍ତି, ଏଇଟା ଟାଇମ୍ ୱେଷ୍ଟିଂ। ଏତକ ଲେଖିବାର କୌଣସି ଆବଶ୍ୟକତା ନାହିଁ। ସିର୍ଫ ମୁଁ ଯେତିକି ଲେଖିଛି ବ୍ଲୁରେ, ସେତିକି ଯଦି ଲେଖୁଛନ୍ତି, ଆପଣଙ୍କର ଆରାମସେ କମ୍ ଟାଇମ୍ରେ ହେଇଯିବ। ସୋ ନେକ୍ସଟ ଯେଉଁ ପଏଣ୍ଟ ଆମର ରହିଲା, ସେଇଟା ହେଉଛି ଅପସନ୍ ଏଲିମିନେସନ୍ ରିଲେଟେଡ଼। ସୋ ଆମର ଯେଉଁ ରିଜନିଂର ଦୁଇ ଟାଇପ୍ର ରିଜନିଂ ଦେଖିପାରୁଥିବେ, ଆନାଲିଟିକାଲ ରିଜନିଂ ଆଉ ଗୋଟେ ଲଜିକାଲ ରିଜନିଂ। ଆନାଲିଟିକାଲ ରିଜନିଂରେ ଆପଣଙ୍କୁ ମୁଁ କହିଦେବି statement assumption, statement conclusion, statement argument, statement course of action, syllogism ଆଉ କଜ୍ ଅଫ୍ ଇଫେକ୍ଟ। ଏତିକି ଭିତରୁ ହିଁ ଆମର ପଚାରେ ଆନାଲିଟିକାଲ ରିଜନିଂରେ। ସୋ ଆନାଲିଟିକାଲ ରିଜନିଂରେ ବେଳେବେଳେ କ'ଣ ହୁଏ ନା ଅପସନ୍ ଦ୍ୱାରା ହିଁ ଆମେ କନଫ୍ୟୁଜନ୍ ହେଇଯାଉ। ଯେମିତି ମୁଁ ତିନିଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି, ଏଇ ତିନିଟା ଏକ୍ଜାମ୍ପଲ୍। ସୋ ଫାଷ୍ଟ ଆମେ ଗୋଟେ ପରେ ଗୋଟେ ଦେଖିବା କେମିତି ଅପସନ୍ ଏଲିମିନେଟ୍ ଆପଣ କରିକି ଠିକ୍ ଆନ୍ସର୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ସୋ ଏଇଟା ଦେଖିବେ, ମୋର 2024 BSc B.Ed question ଯେଉଁ ମୁଁ ଆଟେମ୍ପ୍ଟ କରିଥିଲି, ତା ଭିତରେ ଆସିଥିଲା। ପଚାରିଛି, in 1980 UP earned 17 million in tourist revenue. By 1990 ଆଉ ଟୁରିଷ୍ଟ ରେଭିନ୍ୟୁ କେତେ ହେଇଗଲା? ଡବଲ୍ ହେଇଗଲା। In 2000 it reach the sum of 130 million. Each of the following is if true, ଯଦି ଏଗୁଡ଼ାକ ସବୁ ଟ୍ରୁ, ତାହେଲେ ଆମ ପାଇଁକା କ'ଣ ରହିବ ନା କେଉଁ କାରଣରୁ ଏକ୍ସପ୍ଲେନ୍ କରିବାକୁ ପଚାରିଛି। ଏକ୍ସପ୍ଲେନ୍ ଦ ଟ୍ରେଣ୍ଡ, କ'ଣ ଏଇଟା ହେଇପାରେ? ସୋ ଅପସନ୍ ପଢ଼ିଦେବା। 2000 ଫାଷ୍ଟ ଆଗ ଲେଖିଦେବା, 1990ରେ ଥିଲା 17 ମିଲିୟନ୍, 2000ରେ ହେଇଗଲା 130 ମିଲିୟନ୍। ଏଇଟା ଯଦି ଟ୍ରୁ, ଆ ଦେହରେ କ'ଣ ହେଇଗଲା? Double in the and it reach ଏତିକି ଏତିକି ପହଞ୍ଚି, ମାନେ ଡବଲ୍ ହେଇଯାଇଛି। ଏଥିରେ ଡବଲ୍ ହେଇକି କେତେ ହେଇଗଲା? 34 ମିଲିୟନ୍ ହେଇଗଲା। ଏବେ ଏଇଟା ଏତିକି ପହଞ୍ଚି ଯାଇଛି। ସୋ ଆ ଦେହରେ କ'ଣ ଟ୍ରୁ ହେଇପାରେ ପଚାରିଛି। ଦ ଫାଷ୍ଟ ପଚାରିଛି, the number of tourist has increase from 1940 to 1980, the average, ଏଇଭଳିଆ ଚାରିଟା ଅପସନ୍ ଅଛି। Average expenditure per tourist has increased, average stay for the tourist has increase, the number of total hotel room has increased. ଠିକ୍ ଅଛି। ଆମକୁ ଡାଟା କାହାର ଦେଇଛି? ଆମକୁ ଡାଟା ଦେଇଛି 1990 ଆଉ 2000ରେ। ମୁଁ ଗୋଟେ ଜିନିଷ ନୋଟିସ୍ କଲି ଏକ୍ଜାମ୍ ବେଳେ, 1940 କଥା ହିଁ ମେନସନ୍ କରିନି। ଯେଉଁ ଜିନିଷଟା ମେନସନ୍ ହିଁ କରିନି, ଆମେ ତା ରିଲେଟେଡ଼ କିଛି କହିପାରିବାନି। ତାହେଲେ ଏଇଟାକୁ ମୁଁ ଫାଷ୍ଟ ଆଗେ ଏଲିମିନେଟ୍ କରିଦେଲି। ତାପରେ ନେକ୍ସଟ ଥିଲା the number of total hotel rooms has increased. ଆରେ, ହୋଟେଲ ରୁମ୍ ବିଷୟରେ ବର୍ଣ୍ଣନା ହିଁ କରାଯାଇନି। ଷ୍ଟେ ବିଷୟରେ ଆମେ ଦେଖିପାରିବା, କିନ୍ତୁ ହୋଟେଲ ରୁମ୍ ଟା ହେଇପାରିବନି। ତାହେଲେ ଏଇଟାକୁ ବି ଏଲିମିନେଟ୍ କରିଦେବା। ତ average stay per tourist has increased, ଏଇଟା ହେଇଥାଇପାରେ, ପସିବିଲିଟି ଅଛି ୟାର ହେବାର। ନ୍ୟୁଟ୍ରାଲ୍ ତାକୁ ଦେଖିବା, ନ୍ୟୁଟ୍ରାଲ୍ ପଜିଟିଭ୍ କି ନେଗେଟିଭ୍ ଆସୁନି କି ଏଲିମିନେଟ୍ କରିଲା ଭଳିଆ ଲାଗୁନି। ତ average expenditure per tourist has increase. ଆଚ୍ଛା, ଯେଉଁ ଏଇଟା ଯେଉଁ ରହିଲା, ଷ୍ଟେରେ ରହିଲେ, ଷ୍ଟେରେ ଯେଉଁମାନେ ରହିଲେ, ସେଇଟା ବି ଗୋଟେ ଟାଇପ୍ର ଏକ୍ସପେଣ୍ଡିଚର୍ କି ନାହିଁ? ସୋ ଏଇଟାକୁ ମାନେ ଅପସନ୍ ସିଟାକୁ ଅପସନ୍ ବିଟା କ'ଣ କରୁଛି ନା ତା ଭିତରେ ତାର ସବସେଟ୍ ହେଇଯାଉଛି ଅପସନ୍ ସିଟା। ସୋ ମୁଁ ଏଇଟାକୁ ଟିକ୍ ମାରିଥିଲି। ଆର ତ ଆନ୍ସର୍ କିଏ ବାହାର କଲେନି 2024ରେ। ସୋ ମୋର ଯେତିକି ପ୍ରେଡ଼ିକ୍ସନ୍ ଥିଲା, ଏଇଟା ହିଁ ଠିକ୍ ହେଉଥିଲା ସେଇ ଅନୁସାରେ। ମାନେ ଏଇଟାକୁ ଫାଷ୍ଟ ଆଗ ମୁଁ ଏଇଟା ବିଷୟରେ ବର୍ଣ୍ଣ ଡିସ୍କସନ୍ ହିଁ କରାଯାଇନଥିଲା ନା, ଏଇଟାକୁ ଏଲିମିନେଟ୍ କରିଦେଲି ଅପସନ୍ ଏଟାକୁ। ଅପସନ୍ ଡିଟାକୁ ବି ଏଲିମିନେଟ୍ କରିଦେଲି, ଟୋଟାଲ୍ ରୁମ୍ ହାଜ୍ ଇନକ୍ରିଜ୍, ସେଇଟାକୁ ଏଲିମିନେଟ୍ ହେଇଗଲା। Average stay per tourist has increase, ସେଇଟାକୁ ବି ଏଲିମିନେଟ୍ ଏଇଥିପାଇଁ କରିଦେଲି କାହିଁକିନା ଅପସନ୍ ବିଟା ଯେଉଁ ରହିଲା, ଅପସନ୍ ସିଟାକୁ ସେଇଟା ତାର ସୁପର ସେଟ୍ ହେଇଯାଉଛି, ମାନେ ତାକୁ ହିଁ କନକ୍ଲୁଡ଼ କରିଦେଉଛି ଅପସନ୍ ବିଟା। ସୋ ଏଇଟାକୁ ବି ଏଲିମିନେଟ୍ ହେଇଗଲା ପରେ ଆମର ଖାଲି ଅପସନ୍ ବି ରହିଲା। ଏଇଭଳିଆ ଅପସନ୍ ଏଲିମିନେସନ୍ ଯଦି ଆପଣ କରିବେ, ଯାଇକି ସେଠି ଏକ୍ଜାମ୍ରେ ଆପ୍ଲାଏ କରିପାରିବେନି। ପୂର୍ବରୁ ଯଦି ଦୁଇ ତିନି ଥର ଆପଣ ଏଇଭଳିଆ, ମାନେ ଦୁଇ ତିନି ଥର ଏକ୍ଜାମ୍ରେ ବି ଆପ୍ଲାଏ କରିଛନ୍ତି କିମ୍ବା ଘରେ ପ୍ରାକ୍ଟିସ୍ କରିଛନ୍ତି, ତାପରେ ଅପସନ୍ ଏଲିମିନେସନ୍ କରିବାକୁ ଆପଣଙ୍କୁ ହେଲ୍ପ ହେବ। ତାପରେ ନେକ୍ସଟ ଦେଖିବା। ଏଇଟା ବି ସେଥିରେ ପଡ଼ିଥିଲା। ଏଇଟାକୁ ଅପସନ୍ ଏଲିମିନେସନ୍ କରିଥିଲି। ଆର ତ ଆନ୍ସର୍ କି ଏକ୍ଜାମିନର ରିଲିଜ୍ କରିନି, ସୋ ଆମେ କିଛି କହିପାରିବାନି। କିନ୍ତୁ ମୋର ହିସାବରେ ଯେଉଁଟା ବି ମୁଁ କରିଛି, ସେଇଟା ଠିକ୍ ଅଛି। ସୋ ପଚାରିଛି କ'ଣ ନା ଏଇଟା ସାଇନ୍ସ ସହିତ ରିଲେଟେଡ଼ ଅଛି। BSc ବିଏଡ଼୍ରେ ପଚାରିଛି, ଏଇଟା ସାଇନ୍ସ ସହିତ ବି ରିଲେଟେଡ଼ ଅଛି। The people in the south have observed the heavy frost is usually preceded by the full moon. Frost Frost, sorry, frost in usually predicted by full moon. They are convinced that the full moon somehow generate the frost. ଆଚ୍ଛା, ସେ କ'ଣ ହୁଏ ନା ଯେଉଁ କାକର ହୁଏ ସେ ଫୁଲ୍ ମୁନ୍ରେ, ସେଇଟା କ'ଣ ନା ଫୁଲ୍ ମୁନ୍ରେ ହେଉଥିବା ଯୋଗୁଁ ସେମାନେ ଭାବନ୍ତି ଯେ ଫୁଲ୍ ମୁନ୍ଟା ହେଉଛି ଫ୍ରଷ୍ଟ ପାଇଁ କାରଣ। ଏଇଟାକୁ କ'ଣ ଦେଖିପାରିବା, କ'ଣ କ'ଣ ଅଛି? People are superstitious ପଚାରିଛି କ'ଣ? Which of the following if true would taken the people's conviction? ଆଚ୍ଛା, ପିପୁଲଙ୍କ କନଭିକ୍ସନ୍ କ'ଣ ନେବାକୁ ପଡ଼ିବ ନା people are not expert in the meteorology. ହଁ, ଏଇଟା କିନ୍ତୁ କୁହାଯାଇପାରିବନି ପିପୁଲ୍ ଆର୍ ଏକ୍ସପର୍ଟ କି ନାହିଁ ଏଇଟାକୁ, ସେଥିପାଇଁକା ଏଲିମିନେଟ୍ କରିଦେବା। ପିପୁଲ୍ ଆର୍ ସୁପରଷ୍ଟିସସ୍, ଏଇଟାକୁ ତ ଆମେ ତାଙ୍କୁ ନେଇପାରିବା ନା, ପିପୁଲ୍ ସୁପରଷ୍ଟିସସ୍ କହିପାରିବା ନା ତାଙ୍କୁ ଡାଇରେକ୍ଟ, ଏଇଟା ହେଇପାରିବନି। So the temperature must fall below 10 degree Celsius slash bracket ଦେଇଛି 50 degree Fahrenheit for the frost to occur. ଏଇଟା ଗୋଟେ ଫ୍ୟାକ୍ଟ କହିଛି, କିନ୍ତୁ ଫୁଲ୍ ମୁନ୍ରେ ଏ ଡିଗ୍ରୀଟା ଫଲ୍ ହେଉଛି ବୋଲି ତ ଆମେ ସିଓର ହେଇପାରିବାନି। ଠିକ୍ ଅଛି। The absence of a cloud cover cold the ground causes the frost. ଆଚ୍ଛା, absence of a cloud cover cools the ground causes frost, ଏଇଟା ହେଇପାରିବ ଆର ଆନ୍ସର୍। ମୁଁ ବି ଏଇଟାକୁ ଅପସନ୍ ଏଲିମିନେଟ୍ କରିକି ଅପସନ୍ ବି ମାରିଥିଲି। ଆର ଠିକ୍ ଉତ୍ତର ତ ଜଣା ହିଁ ପଡ଼ିନି, କାହିଁକିନା ଆର ଆନ୍ସର୍ କି ରିଲିଜ୍ ହେଇନଛି ସେଥିପାଇଁ। ତଥାପି ଯେତିକି ମୋର ପ୍ରେଡ଼ିକ୍ସନ୍ ଅଛି, ଯାହା ବି ଅଛି, ଏଇଟା ହିଁ ଠିକ୍ ହେବ, ନହେଲେ ଅପସନ୍ ଏଇଟା ହିଁ ଠିକ୍ ହେବ। କିନ୍ତୁ ଆମେ ଯେତେବେଳେ ଦୁଇଟା ଏଲିମିନେଟ୍ କରିଦେବା, ଯଦି ଆପଣ ଦୁଇଟା କୌଣସି ବି ଟପିକ୍ରେ, ଯେଉଁ ବି ଟପିକ୍ ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଦୁଇଟା ଏଲିମିନେଟ୍ କରିଦେଉଛନ୍ତି, ଆପଣ ଏଇ ଦୁଇଟା ଧର ଏ ଆଉ ବି ରହିଲା, ଆଉ ଉପରେ ଗେସ୍ ନେଇପାରିବେ। ଏଇ ଦୁଇଟା ହେଇଗଲା। ଆଉ ଏଇଟା ହେଉଛି ଆପଣଙ୍କର ହୋମୱାର୍କ। ସବୁ ମୁଁ କହି ଯେମିତି କହିଲି କରିପାରିବିନି। ଏଇଟା ହେଉଛି ଆପଣଙ୍କର ହୋମୱାର୍କ। କ'ଣ ହେଲା, ଏଇଟା ପଚାରିଥିଲା ବିଏ ବି ଏଡ଼୍ ବାଲାଙ୍କର, ବିଏ ବି ଏଡ଼୍ ବାଲାଙ୍କର ଏଇ କୋଶ୍ଚିନ୍ଟା ପଚାରିଥିଲା। ସୋ ଏଇଟା ହେଉଛି ବିଏ ବି ଏଡ଼୍ର କୋଶ୍ଚିନ୍। ଆପଣ ଏଇଟାକୁ ଦେଖିକି ବି କରିପାରିବେ। ଆଉ ତାପରେ ନେକ୍ସଟ ପଏଣ୍ଟ ହେଉଛି, some question are based on the knowledge only. ଆଚ୍ଛା, କିଛି କୋଶ୍ଚିନ୍ ଏମିତି ରହିଛି ଯେଉଁଟା ଖାଲି ନଲେଜ୍। ଯେମିତି ଏଇ କୋଶ୍ଚିନ୍ ଏଟାକୁ ଆପଣ ଦେଖିପାରୁଥିବେ, ସାଇକୋଲୋଜି ହେଉଛି ମାଇଣ୍ଡ ସହିତ ରିଲେଟେଡ଼, ଟ୍ରିଗୋନୋମେଟ୍ରି କାହା ସହିତ ରିଲେଟେଡ଼ ହେଲା। ଏଇଟା ଯଦି ଗୋଟେ ପିଲାକୁ ଆସୁନି, ସେ ଯେତେ ବି ଚାହିଁବ ଟ୍ରାଏ କରିବାକୁ, ସେ କ'ଣ କରିପାରିବ? ଏଇଟା ହେବ ଆନ୍ସର୍ ଟ୍ରାଇଙ୍ଗେଲ୍। ଟ୍ରାଇଙ୍ଗେଲ୍ ଯେମିତି ମାଇଣ୍ଡର ଷ୍ଟଡି କରନ୍ତି ସାଇକୋଲୋଜି, ଟ୍ରିଗୋନୋମେଟ୍ରି ଦ୍ୱାରା ଆମେ ଟ୍ରାଇଙ୍ଗେଲ୍ ଯେଉଁ ଫର୍ମେସନ୍ ହୁଏ ରିଅଲ୍ ଲାଇଫ୍ରେ, ସେଇଟା ଷ୍ଟଡି କରିବା, ସେଇଟା ହେଉଛି ଟ୍ରିଗୋନୋମେଟ୍ରି। ଆଉ ଏଇଟା ରହିଲା ପ ହେଉଛି କ୍ୟାଟ୍ର ହାଫ୍ କାହାର। ଯିଏ ଏଇଟା ପଢ଼ିଥିବ ସେ ଜାଣିପାରିବ। ଯଦି କିଏ ପଢ଼ିନି, ତାହେଲେ ଏଇଟା କେମିତି ଆନ୍ସର୍ ଆର ବାହାର କରିପାରିବ? ସୋ ଏଇଭଳିଆ କୋଶ୍ଚିନ୍ ଯଦି ଆସୁନି, ତାହେଲେ ଆପଣ ଏଇଟା ବି ରହିଲା ଯେଉଁ ମିଲ୍କ କର୍ଡ଼, କେଉଁଟା ଆର ଅଡ୍ ୱାନ୍ ଆଉଟ୍ କରିବାର ଅଛି। ଏଗୁଡ଼ା ଯେଉଁମାନଙ୍କୁ ଯଦି ଆସୁନି, ତାହେଲେ ଆପଣ ଏଇ କୋଶ୍ଚିନ୍ଟାକୁ ଯଦି ଦୁଇଟା ଏଲିମିନେଟ୍ କରିପାରୁଛନ୍ତି ତାହେଲେ ଠିକ୍ ଅଛି। ଯଦି ନ କରିପାରୁଛନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିଦେବାଟା ହିଁ ଠିକ୍, ଯେଉଁଗୁଡ଼ାକ ନଲେଜ୍ ବେସ୍ ରହିଲା। ଆଉ ସବୁ ଟିପ୍ ମୁଁ ଆପଣଙ୍କୁ ଟିପ୍ସ କହିଦେଲି, ଖାଲି ଟିଚରମାନଙ୍କ ରେକମେଣ୍ଡେସନ୍ ଦେବାର ବାକି ଅଛି। ଆଉ ରହିଲା ପ୍ରିଭିୟସ୍ର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ାକ ସବୁ ରହିଲା, ସେ ବିଷୟରେ ଥରେ ଟିକେ ଡିସ୍କସନ୍ କରିଦେବା। ଏଇଟା ହେଉଛି କ'ଣ ନା ଆଉଟ୍ ଅଫ୍ ବକ୍ସ ଥିଙ୍କିଂ କରିବା ପାଇଁ ଏମାନେ କୋଶ୍ଚିନ୍ ଦେଇଥାନ୍ତି। ଏଇଟା ଇଜି ବି ଥାଏ, ଗୋଟେ ଗୋଟେ କୋଶ୍ଚିନ୍ ହାର୍ଡ଼ ବି ଥାଏ। ହାର୍ଡ଼ କୋଶ୍ଚିନ୍କୁ ଆପଣ ଯେମିତି ଜାଣିଛନ୍ତି ସ୍କିପ୍ କରିଦେବା କିମ୍ବା ଲାଷ୍ଟ ପର୍ଯ୍ୟନ୍ତ ରଖିଦେବା। ଆଉ ଯେଉଁଗୁଡ଼ାକ previous year out of the box thinking କରିବା କୋଶ୍ଚିନ୍ ଦେଇଛନ୍ତି, ଯଦି ପରେ ଏଗୁଡ଼ାକ ଆସେ, ମୁଁ ଏଟାକୁ ସଲ୍ଭ କରିଦେଉଛି, ସେଇ ୱେରେ ଆପଣ ସଲ୍ଭ ବି କରିପାରିବେ। ସୋ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦୁଇଟାକୁ ଆପଣଙ୍କର ଦେଇଦେଇଛି ଆଉ ପଚାରିଛି ଆଙ୍କ ଭିତରୁ କେଉଁଟା ଡେଫିନେଟଲି ଟ୍ରୁ ହେବ। ଯେତେବେଳେ ମୁଁ ଏଇଟା ଦେଖିଲି, ଇନଭର୍ସ ଆପ୍ରୋଚ୍ରେ ମୁଁ ଜାଣିଲି ଯେ ସବୁଠି ଏଠି ଡି ଅଛି, ସବୁଠି ଡି ଅଛି। ମୁଁ ଏମିତି ଗୋଟେ ଟ୍ରାଏ କରିବି ଯେମିତି ଡିଟା ରହିବ ଆଉ ଅଲଗା ସବୁ କଟିଯିବ। ଅଲଗା ସବୁ କଟିବା ପାଇଁ ମୁଁ ଦେଖିଲି ଫାର୍ଷ୍ଟ ଆଉ କମନ୍ କେଉଁଟା ଅଛି ଏ ଅଲଗା ଭିତରେ। ଫାର୍ଷ୍ଟ ମୁଁ ଏଇଟା ଲେଖିଦେବା, A plus B C plus D। ଆଚ୍ଛା, B plus C A plus D। ଆଚ୍ଛା, ମୁଁ ଯଦି ଡିଟା ରଖିବାର ଅଛି, ଏଠି ସି ସି କମନ୍ ଅଛି, ଏ ଯେଉଁ ଏସ୍ ସି ଏସ୍ ସି ଅଛି। ସୋ ମୁଁ କ'ଣ କଲି ନା ଦୁଇଟାକୁ ଆଡ଼୍ କରିଦେଲି। ଆଡ଼୍ କଲେ ହେଉଛି A plus two B plus C greater than A plus two D plus C ହେଲା। ଏସ୍ ସି ଏସ୍ ସି କଟିଗଲା ଦୁଇ ପଟ ସାଇଡ଼୍ରେ, two B is greater than two D, ଦୁଇ ଦୁଇ ବି କଟିଗଲା, B is greater than D। B is greater than D କେଉଁଠି ଅଛି? Option D. So this is the right answer. ଆଚ୍ଛା, ଦେଖ, କହିଥିଲି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ବି ଆପଣଙ୍କୁ ଲାଗିପାରିଥିଲା ମ୍ୟାଥ୍ର, କିନ୍ତୁ ଏଇଟା ଦେଖିପାରିବେ ବିଏସ୍ସି ବି ଏଡ଼୍ 2023ରେ ପଚାରିଛି। ଆଚ୍ଛା, the least number must be added to 21056 so that the sum completely divisible by 235. ଏଇଟା LCM HCF ଚାପ୍ଟରର question, number system ଅଣ୍ଡରରେ ବି ଯେଉଁଟା ଯାଉଛି ଗୋଟେ ଗୋଟେ ବୁକ୍ରେ। କିନ୍ତୁ ଏଇଟା ଯଦି ତଥାପି ଆପଣ ନମ୍ବର ସିଷ୍ଟମ୍ ଜାଣିନାହାନ୍ତି, ଏକ୍ଜାମ୍କୁ ଆସିଛନ୍ତି, ଆପଣଙ୍କୁ ସରପ୍ରାଇଜ୍ ବି ଲାଗିପାରିଥାଏ, ଟିଚିଂ ଓଡ଼ିଶାର ଆପଣ ଭିଡ଼ିଓ ଦେଖିନଥିବେ, ତ ଆପଣଙ୍କୁ କହିଦେଉଛି ଏଇଟାକୁ କେମିତି ସଲ୍ଭ କରିବେ। ଫାର୍ଷ୍ଟ ପଚାରିଛି, ଏଇ ନମ୍ବରଟା କ'ଣ 5 ଦ୍ୱାରା ସଲ୍ଭ କି? କେତେ ନମ୍ବର ଆଡ଼୍ କଲେ ଏଇଟା 5 ଦ୍ୱାରା ସଲ୍ଭ ହେବ? ଏଇଟା 5 ଦ୍ୱାରା ସଲ୍ଭ ହୋଇପାରିବନି। ଫାର୍ଷ୍ଟ କ'ଣ କରିବା ନା 6 ସହିତ 8କୁ ଆଡ଼୍ କରିବା। 8କୁ ଆଡ଼୍ କଲେ କେତେ ହେଉଛି? 6 ସହିତ 4, 4 ଶେଷକୁ ଦେଉଛି, 4 କରିଦେ କେତେ? 1064 ହେଉଛି। ଏଇଟା ବି 5 ସହିତ ସମାନ ନୁହେଁ, ତାହେଲେ ଏଇ 8କୁ ଆଡ଼୍ କରିବା ହିଁ ନାହିଁ। 6 ସହିତ 6କୁ ଆଡ଼୍ କଲେ ଶେଷକୁ କେତେ ଆସୁଛି? 2 ଆସୁଛି। ଏଇଟା ବି 5 ଦ୍ୱାରା ବି ଡିଭିଜିବୁଲ୍ ନୁହେଁ। କିନ୍ତୁ ଗୋଟିଏ କେବଳ 24, 1056 24 ଯେତେବେଳେ ଆଡ଼୍ କରୁଛେ, 0 1 8 1 1, ଆରେ ଇରେଜର୍ କୁଆଡ଼େ ଗଲା? ହଁ, 0 8 0 1, ଏତିକି ହେଉଛି ଆର ବାହାରୁଛି। ଏଇଟା 5 ଦ୍ୱାରା ବି ଡିଭିଜିବୁଲ୍, 2 ଦ୍ୱାରା ବି ଡିଭିଜିବୁଲ୍, 8 ପ୍ଲସ୍ 1 9, 3 ଦ୍ୱାରା ବି ଡିଭିଜିବୁଲ୍। ସୋ ଏଇଟା ହେଉଛି ଆର ଆନ୍ସର୍, ଯେଉଁଟାକି ଏତକ ସବୁକୁ ଡିଭିଜିବୁଲ୍ କରିପାରୁଛି। 1056କୁ ଡିଭିଜିବୁଲ୍ ହେଇପାରେ ତିନିଟା ଦ୍ୱାରା। ମାନେ ଯଦି କିଏ ବି HCF LCF ଜାଣିନଥିବ, ସିମ୍ପଲ୍ ଟ୍ରିକ୍କୁ ୟୁଜ୍ କରିକି ସେ କରିପାରିବ। ଆଚ୍ଛା, 2022ରେ କ'ଣ କରିଥିଲା ନା, 2022ଠୁ ହିଁ ରିଜନିଂ ପାର୍ଟଟାକୁ ହାର୍ଡ଼ କରିବାକୁ ଲାଗିଛି। ଓଡ଼ିଶାର ଯେଉଁ ଟିଚିଂ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଛି, ସେ ଏକ୍ଜାମିନର ହାର୍ଡ଼ କରିବାକୁ ଲାଗିଛନ୍ତି। ଆଚ୍ଛା, ଗୋଟେ ପ୍ଲେ ଅଛି, ଏ ବି ପ୍ଲେ ହକି ଆଉ ଫୁଟବଲ୍। ଆମେ ଦେଖିଦେବା who play hockey, football and tennis. A B କ'ଣ କରନ୍ତି ନା, ଏ ବି ସି ଡି ଆଉ ରହିଲା ଇ। ଆଚ୍ଛା, ଏ ବି କ'ଣ କରନ୍ତି ନା ହକି ଫୁଟବଲ୍ ଖେଳନ୍ତି। ଏ ବି ହକି ଫୁଟବଲ୍ ଖେଳନ୍ତି। B C play cricket, cricket ଆଉ football, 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 cricket, football, cricket. ଆଚ୍ଛା, ସି ଇ ପ୍ଲେ କ୍ରିକେଟ୍ ଆଉ volleyball. C E play cricket ଆଉ volleyball. A C play volleyball and football. A C volleyball, volleyball ଆଉ ଫୁଟବଲ୍। ହଁ, ହେଇଗଲା। A D play hockey and football. A D play, A D hockey and football. Who play hockey, football and tennis? A play hockey, football. Who play hockey, football and tennis? ଆଚ୍ଛା, ଫାର୍ଷ୍ଟ ଆଗ ଦେଖିଦେବା hockey, football and tennis. Tennis କିଏ କିଏ ଖେଳନ୍ତି? ଟେନିସ୍ କିଏ କିଏ ଖେଳନ୍ତି ଆଗେ ଦେଖିଦେବା। ହଁ, ଟେନିସ୍ ଡି ଇ ଖେଳନ୍ତି ଟେନିସ୍, ଡି ଇ ଖେଳନ୍ତି ଟେନିସ୍, ଡି ଇ ଖେଳନ୍ତି ଟେନିସ୍, ଡି ଇ ଖେଳନ୍ତି ଟେନିସ୍। ସୋ ଟେନିସ୍ର ମେନସନ୍ କେଉଁଠି ଅଛି? ଟେନିସ୍ର ମେନସନ୍ ଖାଲି ଗୋଟିଏ ଜାଗାରେ ଅଛି। ଡି ଇ ଖେଳନ୍ତି ଟେନିସ୍ ଖେଳନ୍ତି, ତାହେଲେ ଗୋଟିଏ ଜାଗାରେ ମେନସନ୍ ଅଛି। ତାହେଲେ ଏଇଟା ଭିତରୁ ଠିକ୍ ହେବ, ଏଇଟା କାଟିଦେବ। ତାପରେ ବସିଛି ହକି ଫୁଟବଲ୍। ହକି ଫୁଟବଲ୍ କେଉଁଠି ରହିଲା? ହକି ଫୁଟବଲ୍ ଏଇଠି ନାହିଁ, ଏଇଠି ହିଁ ଅଛି। ଅପସନ୍ ଡି ହେବ। ଅପସନ୍ ସରି, ଡି ମାରିବେନି, ଡିଟା ହେବ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ଅଛି। ଏଇଟାକୁ କେବେ ବି ଏକ୍ଜାମ୍ରେ ଦେଇନଥିବ। ଏଇଟା ସିଟିଂ ଆରେଞ୍ଜମେଣ୍ଟ ନୁହେଁ କି ଏଇଟା ହେଉଛି ପଜଲ୍ ଅଣ୍ଡରରେ। ପଜଲ୍ ବି ଗୋଟେ ଯୋଡ଼େ ପଚାରି ଦେଇପାରେ। ସୋ ପଜଲ୍ର କୋଶ୍ଚିନ୍ ବି ଯଦି ଆପଣ ମାରିକି ସର୍ଚ୍ଚ କରିକି ଗୋଟେ ଯୋଡ଼େ କରିପାରିବେ। ଯଦି ନ କରିପାରିବେ, ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ବି ସଲ୍ଭ କରିଦେବେ, ଯେଉଁ ଯେଉଁ ପଜଲ୍ ଅଛି। ଆଉଟ୍ ଅଫ୍ ବକ୍ସ ବାସ୍ ଟିକେ ଭାବିବାର ଅଛି ଆଉ ଟିକେ ଲଜିକାଲ୍ ବ୍ରେନ୍ ୟୁଜ୍ କଲେ ବି ଆପଣଙ୍କର ହେଇଯିବ। ସୋ ଏଇଟା ହେଉଛି ପ୍ରୋବାବିଲିଟିର କୋଶ୍ଚିନ୍। ପ୍ରୋବାବିଲିଟି ସଲ୍ଭ କଲା ପରେ ଏଇଟା ଆପଣଙ୍କର ହୋମୱାର୍କ। ଏଇଟା ପ୍ରୋବାବିଲିଟି ସଲ୍ଭ କଲା ପରେ ଆପଣ ଏହାର ଆନ୍ସର୍ଟା କମେଣ୍ଟରେ କହିବେ, ନହେଲେ ରଖିଦେବେ, ପ୍ରାକ୍ଟିସ୍ କରି କହିବେ। ଏଇଟା ହେଉଛି ଏପିଜିପିର କୋଶ୍ଚିନ୍। ଏଟାର ସମ୍ ପଚାରିଛି, 1ରୁ 99 ଯେତିକି ଇଭେନ୍ ନମ୍ବର ରହିଲା ତାର ସମ୍। ଏଇଟାକୁ ଆପଣ ଏପିଜିପିର କୋଶ୍ଚିନ୍, ଆପଣ ଏଇଟାକୁ ସଲ୍ଭ କରିକି କମେଣ୍ଟରେ ବତେଇବେ। ଏଇ କୋଶ୍ଚିନ୍ଟା ବି ସଲ୍ଭ କରିବାର ଆପଣଙ୍କର ଦାୟିତ୍ୱ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୁଁ ଖାଲି ଯୋଡ଼େ ସଲ୍ଭ କରିଦେଲି। ଏଇଟା ହେଉଛି ରିଜନିଂରେ ଆପଣଙ୍କର ରହିଲା। ଏଇଟା ରିଜନିଂର, ଏଇଟା ହେଉଛି କ୍ୟାଲେଣ୍ଡର କ୍ଲକ୍ର କୋଶ୍ଚିନ୍। ଏଇଟା ହେଉଛି LCM HCF, ଯେଉଁଟା ମୁଁ ଗୋଟେ ସଲ୍ଭ କରିଥିଲି, ସେ ପ୍ୟାଟର୍ନରେ ପଡ଼ିଛି। ତ ଏତିକି ଥିଲା। ଆଉ ଏଇଟା ହେଉଛି ତାର ସେଲ୍ଫ ୱାର୍କ। ଏଗୁଡ଼ାକ ସବୁ ଏଇ ଯେଉଁ ପାଖାପାଖି 10ଟା କୋଶ୍ଚିନ୍ ରହିଲା, 20ଟା କୋଶ୍ଚିନ୍ ମୁଁ କରିଦେଲି, ଏ 10ଟା କୋଶ୍ଚିନ୍ ଆପଣଙ୍କୁ ସଲ୍ଭ କରିବାର ଅଛି। ଏଇଟା କଲେ ହିଁ ପ୍ରିଭିୟସ୍ ଇୟର୍। ଆଉ ଲାଷ୍ଟ ଇୟର୍ ଯେଉଁ ମୁଁ ଗୋଟେ କୋଶ୍ଚିନ୍ ସ୍କିପ୍ କରିଥିଲି, ସେଇଟା ହେଉଛି ଏଇ କୋଶ୍ଚିନ୍ଟା। ମୋତେ ସବୁ ଆସୁଥିଲା ବୋଲି ସେଇଟା ମାନେ ନାହିଁ, ମୋତେ ଗୋଟେ କୋଶ୍ଚିନ୍ ସ୍କିପ୍ କରିଥିଲି, ସେଇଟା ହେଉଛି ଏଇ question. My neighbour tells lie a lot. In fact, he only tells truth on the one day of the week. One day he told I lie on the Monday. ଏମିତି ହିଁ ସବୁ ଅଛି ଏଇ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ମୋତେ ଲାଗିଲା ବହୁତ ଟାଇମ୍ କନଜ୍ୟୁମିଂ। ସୋ ବାସ୍ ମୁଁ ଏଟାକୁ ଉପରେ 40 ସେକେଣ୍ଡ ହିଁ ୱେଷ୍ଟ କଲି। ତାପରେ ମୁଁ ଏହାକୁ ଛାଡ଼ିଦେଲି। ଲାଷ୍ଟରେ ମାତ୍ର ଗୋଟେ 10-5 ସେକେଣ୍ଡ ଦେଖିଛି କି ନାହିଁ, ତାପରେ ଏଇ କୋଶ୍ଚିନ୍ଟାକୁ ମୁଁ ସ୍କିପ୍ କରିଦେଲି। ସେଥିପାଇଁ ଏଇଟାରେ ଆନ୍ସର୍ ଏତେବେଳେ ଯାକେ ମୁଁ ଜାଣିନି। ଅଫିସିଆଲ୍ ଆନ୍ସର୍ କି ବି ବାହାରିଲାନି। ଆନ୍ସର୍ ମୁଁ ଠିକ୍ସେ, କିଏ କହୁଛି ଅପସନ୍ ବି ହେବ, କିଏ କହୁଛି ଅପସନ୍ ଡି ହେବ। ସୋ ଆପଣଙ୍କୁ ଯଦି ଆନ୍ସର୍ର କୋଶ୍ଚିନ୍ ଆନ୍ସର୍ ଜଣା ଅଛି, ତାହେଲେ କମେଣ୍ଟ ବି କରିପାରିବେ। ଆଉ ଟେଲିଗ୍ରାମରେ ମୁଁ ଜାଣିବାକୁ ଚାହୁଁଛି ଏହାର ସଲ୍ୟୁସନ୍ କ'ଣ ହେବ। ଯଦି ଟେଲିଗ୍ରାମରେ ପର୍ସନାଲ୍ ଆଇଡ଼ିରେ କିଏ ସଲ୍ୟୁସନ୍ ଜାଣିଥିବେ, ତାହେଲେ ପଠେଇ ବି ପାରିବେ। ଏଇ କୋଶ୍ଚିନ୍ଟା ଆପଣ ଦେଖିକି, ବାକି ତ ମୁଁ ସବୁ ବତେଇଦେଲି ଆପଣଙ୍କୁ।
ସବୁ ଆପଣ ସବୁ ବିଷୟରେ ଡିସ୍କସନ୍ କରିଦେଲେ, ଅପସନ୍ ଏଲିମିନେସନ୍, କେଉଁଟାକୁ ନମ୍ବର ସିରିଜ୍ ବେଶୀ ପଢ଼ିବାର ନାହିଁ। ତା ନେକ୍ସଟ ହେଉଛି ସେଲ୍ଫ ୱାର୍କ ବି ଦେଇଦେଲି, ଆପଣ ଘରେ କରିପାରିବେ। ଏଇ କୋଶ୍ଚିନ୍ ଆନ୍ସର୍ଟା କିନ୍ତୁ ମୋତେ ଯଦି କାହାକୁ ଜଣା ଅଛି, ତାହେଲେ ବତେଇବେ। ଆଚ୍ଛା, ନେକ୍ସଟ ହେଉଛି ଟିଚରକୁ ମାନଙ୍କୁ ଫଲୋ କରିବା। କେଉଁ କେଉଁ ଭଲ ଭଲ ଟିଚର ଅଛନ୍ତି ଅନଲାଇନ୍ରେ, ଯେଉଁଟାକୁ ଫଲୋ କଲେ ଆପଣଙ୍କ ସିଲାବସ୍ ବି କଭର୍ ହେଇଯିବ, ଫ୍ରିରେ ଆପଣ ସବୁ କରିପାରିବେ। ସୋ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଟିଚିଂରେ ଗୋଟେ ଟିଚର୍ ଅଛନ୍ତି ପୀୟୁଷ ସାର୍। ଏଇ ପୀୟୁଷ ସାର୍ଙ୍କର, ପୀୟୁଷ ବିଜନେସ୍ ସାର୍ ରିଜନିଂର, ତାଙ୍କ ପ୍ଲେଲିଷ୍ଟରେ ଯେଉଁ ବି ହେଉଛି, ଧର ମୁଁ କ୍ୟାଲେଣ୍ଡର ସର୍ଚ୍ଚ କରିଛି, କ୍ୟାଲେଣ୍ଡର ତାଙ୍କର ଯେତିକି ସବୁ ପେଡ଼୍ ଭିଡ଼ିଓ ସବୁ ଆଗ ଦେଖିବେ। ପେଡ଼୍ ଭିଡ଼ିଓ ସବୁ ଫ୍ରିରେ ଆଭେଲେବୁଲ୍। ଯେଉଁ ଯେଉଁ ଟପିକ୍ ଅଛି, ସବୁ ଟପିକ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ବି ମୁଁ କହିଥିଲି। ତ ରିଜନିଂର ଆପଣଙ୍କ ଦେଖିବାର ଅଛି ଡାଇସ୍, ତାଙ୍କର ଡାଇସ୍ରେ ଗୋଟେ କିଏ ଗୋଟେ ପ୍ଲେଲିଷ୍ଟ ଅପଲୋଡ଼ କରିଦେଇଥିବ। ଏଇଟା ପେଡ଼୍ ଭିଡ଼ିଓ, ଫ୍ରି ଭିଡ଼ିଓ ଦେଖିପାରୁଥିବେ। ଏଇଟା ହେଉଛି ପେଡ଼୍ ଭିଡ଼ିଓ, ସେ ଫ୍ରିରେ ଅପଲୋଡ଼ ହେଇଛି। ଏଇ ଭିଡ଼ିଓ ସିରିଜ୍ରେ ବି ଆପଣ ଚାହିଁଲେ ମିଳିପାରିବ। ତାଙ୍କର ସବୁ ଭିଡ଼ିଓ ଥାଏ, ଅନ୍ the point ଥାଏ। ଆଉ ଏଇ ଏକ୍ଜାମ୍ ଦେଖିଲା ମାନେ ପୁରା ବେସିକ୍ ଲେବୁଲ୍ରୁ ଷ୍ଟାର୍ଟ କରିବେ, ସେ ପୁରା ଟପ୍ ଲେବୁଲ୍କୁ ନେଇକି ଯିବେ। ସୋ ଆଙ୍କ ଭିଡ଼ିଓଟାକୁ ମୁଁ ରେକମେଣ୍ଡ କରେ ଯେତିକି ବି ଅଛନ୍ତି। ଆଉ ଯଦି କିଏ ବି ରିଜନିଂ ପଢ଼ିବାକୁ ଚାହୁଁଥିବେ କି ଯେଉଁମାନେ ପଢ଼ି ବି ଦେଇଛନ୍ତି, ରିଜନିଂ କୌଣସି ଏତେ ବହୁତ ହି ହାର୍ଡ଼ ପାର୍ଟ ନୁହେଁ। ଯେଉଁମାନେ ପଢ଼ି ବି ଦେଇଛନ୍ତି, ଆଉ ଗୋଟେ ଟିଚର୍ ଅଛନ୍ତି ଦୀପକ ତୀର୍ଥିଆନୀ ସାର୍, ଇଏ ବି ଭଲ ପଢ଼ାନ୍ତି। ଆଉ ଯେଉଁମାନେ ବି ଯେଉଁ ଟିଚର୍ଠୁ ପଢ଼ୁଛନ୍ତି, କେଉଁ ଟିଚର୍ ଖରାପ ନୁହନ୍ତି। ଖାଲି ଓଡ଼ିଶାର ଗଦାଧର ସାର୍ଙ୍କୁ ଛାଡ଼ିଦେଲେ ଆଉ ସବୁ ଟିଚର୍ ଭଲ। ସୋ ଏଇଭଳିଆ ରହିଲା। ଆଉ ସଦାବେଳେ ଆଭଏଡ଼ କରିବେ ୱାନ୍ ସଟ୍ ଭିଡ଼ିଓକୁ। ଡାଇସ୍ ରହିଲା, ଆଙ୍କ ଡାଇସ୍ଟାକୁ ଦେଖିକି ବି ଆପଣ ଜାଣିପାରିବେ ଯାହାର ଯାହା ପ୍ରୋବ୍ଲେମ୍ ଅଛି। ଏଇ ପେଡ଼୍ ଭିଡ଼ିଓ ସବୁ ଫ୍ରିରେ ଆଭେଲେବୁଲ୍ ଅଛି। ୟାଙ୍କ ନାଁ ମାରିକି ଇଏ ସବୁଠୁ ଭଲ ପଢ଼ାନ୍ତି। ଆଉ ଏକ୍ଜାମ୍ରେ ଗୋଟେ ଗୋଟେ କୋଶ୍ଚିନ୍ ବି ଡାଇରେକ୍ଟ ଏବେ ଯାହା ପଢ଼େଇଥାନ୍ତି ଆସିଥାଏ। ବେଶୀ ଟାଇମ୍ ଦେବେନି, ବାସ୍ 2 ମାସରେ ଯେତିକି ସବୁ ସିଲାବସ୍ ଅଛି ତାକୁ ସାରିବାକୁ ଚେଷ୍ଟା କରିବେ, ଆରାମସେ ହେଇଯିବ। ସିଲାବସ୍ର PDF ଫିଡ଼ିଏଫ୍ ସବୁ ମୋ ଚ୍ୟାନେଲରେ ବି ମିଳିଯିବ। ସୋ ନେକ୍ସଟ ଟିଚର୍ ମୁଁ କାହାକୁ ଫଲୋ କରିବେ ମୁଁ କହିଦେଲି, ଦୀପକ ସାର୍ ଭଲ ପଢ଼ାନ୍ତି, ଦୀପକ ସାର୍ ହେଇଗଲେ। ତାପରେ ନେକ୍ସଟ ରହିଲା ଆମର କ'ଣ, ପୀୟୁଷ ସାର୍। ମୁଁ ଆଙ୍କଠୁ ଯେତିକି ମୋର କୋର୍ସ ଥିଲା ସବୁ ଏଇ ଟିଚରଙ୍କଠୁ କଭର୍ କରିଥିଲି। କ୍ୟାରିୟର ୱିଲ୍ରେ ପଢ଼ାନ୍ତି, କିନ୍ତୁ ୟୁଟ୍ୟୁବରେ ଯେତିକି ବି ଫ୍ରି ଭିଡ଼ିଓ ତାଙ୍କ ଷ୍ଟୁଡେଣ୍ଟ ମାନେ ଅପଲୋଡ଼ କରିଛନ୍ତି, ସେଇ ଭିଡ଼ିଓଟା ପେଡ଼୍ ବ୍ୟାଚ୍ ନେବାର କୌଣସି ଆବଶ୍ୟକତା ନାହିଁ। ସେଇ ଫ୍ରି ବ୍ୟାଚ୍ଟାକୁ ପଢ଼ିଲେ ଆପଣଙ୍କ ସିଟେଟ୍, ଓଟେଟ୍ ବି ଯଦି ରିଜନିଂ ତ ପଢ଼େ କି ନାହିଁ ମୁଁ ଜାଣିନି, ଯଦି ପଢ଼ୁଥିବ ସେଇଟା ବି କ୍ଲିୟର୍ ହେଇଯିବ। ଟିଚିଂ ଏକ୍ଜାମ୍ ଯେଉଁ TGT, PGT ବାହାରେ, ତାଙ୍କ ରିଜନିଂ ଗ୍ରୁପ୍ ପଢ଼ିଲେ ଆଙ୍କଠୁ ହିଁ କ୍ଲିୟର୍ ହେଇଯିବ। ତ ମେନ୍ ଫୋକସ୍ ଯଦି ଓଡ଼ିଶା BSc B.Ed କିମ୍ବା BA B.Ed reasoning ରହିଛି, ତାହେଲେ ଏଇଟାକୁ ପଢ଼ିଲେ ଆପଣ ଇଜିଲି କ୍ଲିୟର୍ କରିପାରିବେ। ଇଜି ଲେବୁଲ୍ ହେଇଯିବ ଆପଣଙ୍କ ପାଇଁ ସବୁ ଏକ୍ଜାମ୍। ଆଙ୍କର ଯେଉଁ ପେଡ଼୍ ବ୍ୟାଚ୍କୁ ଫ୍ରିରେ ଯଦି ପଢ଼ିବେ। ଆଉ ଯଦି ପେଡ଼୍ ବ୍ୟାଚ୍ ନେଇଛି ତ ପଢ଼ିଦିଅନ୍ତୁ ସେଠି। ଆଉ ଦେଖିବେ ସଦାବେଳେ ଯଦି ଗୋଟେ ଭିଡ଼ିଓ ଥିବ 9 ମନ୍ଥ ଓଲ୍ଡ ଆଉ ଗୋଟେ ଥିବ 2 ଇୟର୍ ଓଲ୍ଡ, ସେମ୍ ଧର କ୍ୟାଲେଣ୍ଡର ହେଇଗଲା କି କ୍ଲକ୍ ହେଇଗଲା, ତାହେଲେ 9 ମନ୍ଥ ଓଲ୍ଡଟାକୁ ପଢ଼ିବେ, କାହିଁକିନା ସେଥିରେ ଲାଟେଷ୍ଟ ପ୍ୟାଟର୍ନ ଥିବ। ସୋ କିଛି ପଢ଼ନ୍ତୁ କି ନ ପଢ଼ନ୍ତୁ, ଯେଉଁ ରେଡ଼୍ରେ ଯେଉଁ ମାର୍କ କରିଛି ସେଇଟା ପୀୟୁଷ ସାର୍ କିମ୍ବା ଦୀପକ ସାର୍ଙ୍କଠୁ ଆପଣଙ୍କର ଯାହା ବି ଇଚ୍ଛା କିମ୍ବା ନିଜର ଯେଉଁ ଟିଚର୍ ରହିଲେ ସେଇଟା ପଢ଼ିପାରିବେ। ଏ ଯେଉଁ ସମ୍ ଅଫ୍ the number ରହିଲା, ଆକୁ କହନ୍ତି AP ଆଉ GP ହେଲା। AP ଆଉ GP ଏଇଟାକୁ ଦେଖିଦେବେ। ଆଉ statement assumption, statement conclusion, course of action, ଏଇ ଟପିକ୍ ଏଇଟା କଜ୍ ଇଫେକ୍ଟ, ସିଲୋଲିଜିମ୍, ଏଗୁଡ଼ାକରେ କ'ଣ ସିଲୋଲିଜିମ୍ର ତ ପୀୟୁଷ ସାର୍ଙ୍କର ଯେମିତି ହେଲେ ଦେଖିବେ। ପୀୟୁଷ ସାର୍ଙ୍କର ବ୍ୟାକ୍ କରି ଟିକେ ବ୍ୟାକ୍ କରିକି ରେକମେଣ୍ଡ କରିଦେଉଛି, ପୀୟୁଷ ସାର୍ ଯେମିତି ହେଲେ ଦେଖିବେ, କାହିଁକିନା ତାଙ୍କର ହିଁ ଟପିକ୍ ଯେଉଁ ସିଲୋଲିଜିମ୍ର ସେଇଟା ବେଷ୍ଟ ରହେ। ସିଲୋଲିଜିମ୍ରେ ସେ ମାନେ ଏଇ ମେଥଡ଼ଟାକୁ ଆଭଏଡ଼ କରିକି ଗୋଲ୍ ଏ ଯେଉଁ ମେଥଡ଼ ରହିଛି, ମାନେ ଦେଖିବେ ସିଲୋଲିଜିମ୍ ସଲ୍ଭ କରୁଥିବେ ଏମିତି କରିକି, ଏମିତି କରିକି, ଏମିତି କରିକି, ଯେଉଁ ସଲ୍ଭ ମେଥଡ଼ଟାକୁ ନ କରିକି ସେ 150 ପ୍ଲସ୍ ମାଇନସ୍ ଏଇ ମେଥଡ଼ଟା ଆପ୍ଲାଏ କରିଛନ୍ତି। ସୋ ଏଇ ମେଥଡ଼ଟା ହିଁ 150 ପ୍ଲସ୍ ମାଇନସ୍ ଏଇ ମେଥଡ଼ଟାକୁ ଆପ୍ଲାଏ କରିଛନ୍ତି। ସୋ ଏଇ ମେଥଡ଼ଟା ହିଁ ଯେଉଁଟାକି ବହୁତ ହି ହେଲ୍ପ କରିବ ଆଉ ବହୁତ ହି ଟାଇମ୍ ବଞ୍ଚେଇବ। ସୋ ଆପଣ ଏଇଟାକୁ ହିଁ ଫୋକସ୍ରେ ନେଇକି ଆପଣଙ୍କ ଷ୍ଟଡ଼ିଟାକୁ କରିବେ। ଯେଉଁ ଭିଡ଼ିଓଟା ଯେଉଁଗୁଡ଼ାକ ରେଡ଼୍ ମାର୍କ ମାରିଛି, ସେଇ ଭିଡ଼ିଓକୁ, ସେଇ ଟପିକ୍ ଏଟାକୁ ହିଁ ତାଙ୍କର ଆଗ ଭିଡ଼ିଓ ଦେଖିବେ, ସେଇ ଟପିକ୍ ଏଟାକୁ ସଲ୍ଭ କରିବେ। ଆଉ ଯେଉଁ ୟେଲୋ ମାର୍କ ତ ଅଛି, ସେଇଟାକୁ ଇଜିଲି ଆପଣଙ୍କୁ ମିଳିଯିବ, ଅନଲାଇନ୍ରେ ମିଳିଯିବ। ଯାହାର ବି ଚାହିଁବେ ତାର ଲେକ୍ଚର ଦେଖିପାରିବେ। 2 ସପ୍ତାହରେ ଟାର୍ଗେଟ୍ କରିବେ ଏ ଯେଉଁ ୟେଲୋ ମାର୍କ ହେଇଛି ତାକୁ କ୍ଲିୟର୍ କରିବା ପାଇଁ। ତାପରେ ଏଇ ଯେଉଁ ରେଡ଼୍ ମାର୍କ ଅଛି ତାକୁ ମାସେଟେ ଲାଗିବ। 2 ମାସ, ଗୋଟେ ମାସ 2 ସପ୍ତାହ, ମାନେ 6 ସପ୍ତାହରେ ଆପଣଙ୍କର ରିଜନିଂ କୋର୍ସ କମ୍ପ୍ଲିଟ୍ ହେଇଯିବ, ଯଦି 2 ଦିନ କିମ୍ବା ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଟାଇମ୍ ଦେଉଛନ୍ତି ତ। ସୋ ଏଇଟା ହେଇଗଲା ଟପିକ୍। ଆଉ ସବୁଠୁ ଲାଷ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟିଚିଂ ଗିକ୍ ଓଡ଼ିଶାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେଉଁ ଷ୍ଟ୍ରାଟେଜି ଭିଡ଼ିଓ ଆସୁଛି ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼ ୟା ଫିର୍ ଯେଉଁ ବି ରିଲେଟେଡ଼, ଆପଣଙ୍କୁ କେତିକି ଲିମିଟେଡ଼, ଟିଚିଂ ଆପ୍ଟିଟ୍ୟୁଡ଼ ତ ବହୁତ ଭାଷ୍ଟ ରହିବ, କିନ୍ତୁ କେତିକି ପଢ଼ିଲେ ଆପଣ କ'ଣ କ'ଣ କରିପାରିବେ, ଆଉ କେତିକି ଲିମିଟେଡ଼ ରିସୋର୍ସରେ ଆପଣଙ୍କର ସିଲାବସ୍ କଭର୍ ହେବ, ଆଉ କେତିକି ପଢ଼ିଲେ ଆପଣଙ୍କୁ ଟେନସନ୍ ବି ନେବାର ନାହିଁ, ସେଇଟାରେ ବି ଫୋକସ୍ ରହିବ ଏଇ ସିରିଜ୍ରେ। ସୋ କ୍ୱାଲିଟି କଣ୍ଟେଣ୍ଟ ରହୁଛି। ଆପଣ ଅଲଗା ଟିଚିଂ ରିଜନିଂର ଭିଡ଼ିଓ ଦେଖିକି ଦେଖିଥିବେ ଆଉ ଏଇ ଚ୍ୟାନେଲ୍ର ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ କାହାର କେତେ ଫରକ ରହୁଛି। ଆଉ ଏଇଟା ଏଇ ଭିଡ଼ିଓ ଦେଖିଲା ପରେ ଆପଣ କେଉଁ ବ୍ୟାଚ୍ର ଫୋମୋ ବି ରହିବନି ଯେ ଏଇଟା ନେଲିନି, ସେଇଟା ନେଲିନି, ଏଇଥିରେ ସବୁ କ୍ଲିୟର୍ ହେଇଯାଇଥିବ। ସୋ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ସତରେ ରିଏଲି ମୋଟିଭେସନ୍ ଲାଗୁଛି। ଆଉ ଯଦି କିଛି ପଜିଟିଭ୍ କମେଣ୍ଟସ୍ ବି କରିପାରୁଛନ୍ତି, ତାହେଲେ ପଜିଟିଭ୍ କମେଣ୍ଟ ବି କରିଦେଇପାରିବେ, ବହୁତ ହି ମୋଟିଭେଟିଂ ଲାଗେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଗୋଟେ ଟିଚର୍ ପାଇଁ ଏଇଟା ସବୁଠୁ ବଡ଼ ଆପ୍ରିସିଏସନ୍ ମୁଁ ଭାବେ। ଆଉ ଯଦି ବି ଫ୍ୟୁଚର୍ରେ କିଛି ବି ଭିଡ଼ିଓ ଅପଲୋଡ଼ ହୁଏ, ଆପଣଙ୍କ ପାଇଁକା ମିଳିଯିବ। ଆଉ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଗିକ୍ ଓଡ଼ିଶା। 17 ଜଣ ଜଏନ୍ କରିସାରିଲାଣି। ଏଇଟାକୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବେ। ଯେତେକ ସବୁ PDF ରହିଲା, ଇଂଲିଶ ଷ୍ଟ୍ରାଟେଜି ହେଇଗଲା, ଯେଉଁ ବି ଷ୍ଟ୍ରାଟେଜି ହେଇଗଲା, ସବୁର PDF ଏଇଠି ଆଭେଲେବୁଲ୍ ଅଛି ଆପଣଙ୍କର ହେଲ୍ପ କରିବା ପାଇଁ। ଆଉ ଯେଉଁ ବି ଅପଡ଼େଟ୍ ଆସେ, ମୁଁ ସବୁଠୁ ଫାଷ୍ଟ ଏଇଠି ହିଁ ଅପଲୋଡ଼ କରେ। ସୋ ଏଇଟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଟେଲିଗ୍ରାମ ଜଏନ୍ କରିବା ବହୁତ ହି ଆବଶ୍ୟକ, ମଷ୍ଟ ହିଁ। ଆପଣ ଏହାର ଲିଙ୍କ୍ ବି ଦେଖିପାରୁଥିବେ। ଯେଉଁମାନେ ଡାଇରେକ୍ଟ ଯାଇକି, ଯାହାର ଅଧିକା ଇଚ୍ଛା କି ଡାଇରେକ୍ଟ ଯାଇ ଜଏନ୍ କରିବେ, ସୋ ଏଇ ଲିଙ୍କ୍ଟା ବି ଆପଣ ଯଦି କପି ପେଷ୍ଟ ମାରିବେ, ଟିଚିଂ ଗିକ୍ ଓଡ଼ିଶା ଲେଖିକି ଦେଖାଇ ଦେଉଛି, ଟିଚିଂ ଗିକ୍ ଓଡ଼ିଶା ଏତିକି ଯାଇକି ଯଦି ଆପଣ ଟେଲିଗ୍ରାମରେ ସର୍ଚ୍ଚ ମାରୁଛନ୍ତି, ତାହେଲେ ଆପଣଙ୍କୁ ବି ଚ୍ୟାନେଲ୍ ଦେଖାଯିବ। ସୋ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନିଜକୁ ଯେଉଁଟା ଭଲ ଲାଗିଥିବ କମେଣ୍ଟ ବି କରିଦେବେ। ଠିକ୍ ଅଛି, ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଷ୍ଟ୍ରାଟେଜି ସହିତ। ନେକ୍ସଟ ମୁଁ ଭାବୁଛି ଆମର ଆଣିଦେବି ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼ ଭିଡ଼ିଓ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇକେ ଯେଉଁ ବି ପଢ଼େଇଛି, ଯାହା ବି ଦେଇଛି, ତାକୁ ଆଗ ରିଭିଜନ୍ କରନ୍ତୁ, ପଢ଼ନ୍ତୁ। ଇଂଲିଶ ରିଜନିଂ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଧନ୍ୟବାଦ।